ସତ ଦରବାରେ ଦିନେ ହେବ ସବୁ ଚୂର। ମିଛ ଡେଣା ବଳେ ଯେତେ ଉଡ଼ ଯେତେ ଦୂର, ସତ ଦରବାରେ ଦିନେ ହେବ ସବୁ ଚୂର। ଦୁର୍ନୀତି ଅନୀତି, ଦୁର୍ନୀତି ଅନୀତି, ଲୋଭ ହିଂସା ଅହଙ୍କାର, ଗଢ଼ିଲେ ଅଳପ ସୁଖରେ ବାଲି ଘର। ସତ୍ୟ ହିଁ ସୁନ୍ଦର, ସତ୍ୟ ହିଁ ଈଶ୍ୱର, ସତ୍ୟ ହିଁ ସୁନ୍ଦର, ସତ୍ୟ ହିଁ ଈଶ୍ୱର। ଚାଲ ଚାଲ ରେ ପଥିକ ନ କରି ଉଛୁର, ଭଲ ମନ୍ଦ ଠିକ ଭୁଲ ଆଚାର ବିଚାର, ପଥ ତୋର କେଉଁ ଦିଗେ ନିଜକୁ ପଚାର। ସମୟ ଲକ୍ଷ୍ମଣ ରେଖା ଲକ୍ଷ୍ୟ ସ୍ଥିର କର, ବାକି ସବୁ ମିଛ ଖାଲି ମିଛ ନିରାଧାର, ବାକି ସବୁ ମିଛ ଖାଲି ମିଛ ନିରାଧାର, ବାକି ସବୁ ମିଛ ଖାଲି ମିଛ ନିରାଧାର। ସତ୍ୟ ହିଁ ଓଙ୍କାର, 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 ସତ୍ୟ ହିଁ ଓଙ୍କାର।
Silence, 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 my dear students. କଲେଜର ନିର୍ବାଚନ ସମୟ, ସମସ୍ତଙ୍କ ଭିତରେ ଗୋଟାଏ ଉତ୍ସାହ, ଆଗ୍ରହ, I mean excitement, ସ୍ୱାଭାବିକ କଥା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଛାତ୍ରଛାତ୍ରୀମାନେ ବିଭିନ୍ନ ପଦପଦବୀରେ ଛିଡ଼ା ହେଇଛନ୍ତି ବା ପ୍ରତିଦ୍ୱନ୍ଦିତା କରୁଛନ୍ତି, ସମସ୍ତେ why I stand ଉପରେ ଯାହା କହିବା କଥା କହିଗଲେ। ବର୍ତ୍ତମାନ ଆମେ ସମସ୍ତେ ଅପେକ୍ଷା କରିଛେ ସେଇ ପଦ ପାଇଁ, I mean president ପଦ ନା କ'ଣ କହୁଛ? ବାସ୍। ତେବେ ଯେଉଁ ଦୁଇ ଜଣ ଛାତ୍ର ସେଇ ପ୍ରେସିଡେଣ୍ଟ ପଦ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେମାନଙ୍କୁ ଆହ୍ୱାନ କରିବାର ସମୟ ଆସିଛି। ପ୍ରଥମେ ମୁଁ ଆହ୍ୱାନ କରୁଛି ସତ୍ୟ ସ୍ୱରୂପ ଜେନାଙ୍କୁ।
My dear male friend and female friend, I mean all my friends, why I stand ଉପରେ nothing to say. କିନ୍ତୁ କହିବାକୁ ଗଲେ there are more thing to say. ଆପଣମାନେ ଯଦି ମୋତେ କଲେଜ ୟୁନିୟନର ପ୍ରେସିଡେଣ୍ଟ ଭାବରେ ନିର୍ବାଚିତ କରନ୍ତି, ତାହେଲେ ମୁଁ ଏମିତି ଛୁଟକି ମାରିକି ସମସ୍ତ ଅସୁବିଧାକୁ ଦୂର କରିଦେବି। ସେଇ କାପାସିଟି ମୋର ଅଛି, ଅଲବତ ଅଛି। କୋଉଠି ଅଛି, କେମିତି ଅଛି, କାହିଁକି ଅଛି, ଫ୍ରେଣ୍ଡସ୍, ଏସବୁ ମୋର ପକେଟ ଭିତରେ ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରଶ୍ନ ଉଠିପାରେ ମୋ ପକେଟ ଭିତରେ କଣ ଅଛି? ଆରେ ଆରେ ଆରେ, ସରି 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 ସରି, କଣ ନୁହଁ, ମୋ ପକେଟ ଭିତରେ କିଏ ଅଛି? ମୋ ପକେଟର ଲେଫ୍ଟ ସାଇଡରେ ଶାସକ ଦଳର ନେତା, ଆଉ ଏଇ ରାଇଟ ସାଇଡରେ ବିରୋଧୀ ଦଳର ନେତା। ମାନେ ଏ ବାମ ଡାହାଣ, ଶାସକ ଦଳ ବିରୋଧୀ ଦଳ। ଫ୍ରେଣ୍ଡସ୍, ଖୁଦ୍ ଶାସକ ଦଳର ନେତା ମୋତେ କହିଛନ୍ତି, ସତ୍ୟ ସ୍ୱରୂପ, ତମେ ଯଦି କଲେଜ ୟୁନିୟନର ପ୍ରେସିଡେଣ୍ଟ ଭାବରେ ନିର୍ବାଚିତ ହୁଅ, ତାହେଲେ କଲେଜର ସମସ୍ତ ଅସୁବିଧାକୁ ଦୂର କରିଦିଆଯିବ ଆଉ କଲେଜର ସମସ୍ତ ଷ୍ଟୁଡେଣ୍ଟସକୁ କାଶ୍ମୀର ଭ୍ରମଣରେ ନିଆଯିବ।
Beauty, ଆରେ ଆରେ, sorry, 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 duty. Duty is the real beauty of life. You know, friends, ପାଶ୍ଚାତ୍ୟ କବି ଜେମ୍ସ ହିଲେ, ତାଙ୍କର କବିତା ଗୁଡ଼ିକ ବହୁତ ଉଚ୍ଚ କୋଟିର, ସମସ୍ତେ ତାଙ୍କୁ ଜାଣିଥିବ। ତାଙ୍କର ଡେଥ୍ ଦ ଲେଭେଲରରେ କହିଛନ୍ତି, "Only the action of just smell sweet and blossom in the dust."
ଆରେ ଭୋଟ ଦେବୁ ସେଇଠି।
Thank you, friends. Thank you, thank you, thank you.
ସତ୍ୟ ସ୍ୱରୂପ ଜିନ୍ଦାବାଦ, ସତ୍ୟ ସ୍ୱରୂପ ଜିନ୍ଦାବାଦ, ସତ୍ୟ ସ୍ୱରୂପ ଜିନ୍ଦାବାଦ।
Silence, silence. ବହୁତ ବଢ଼ିଆ, ୱଣ୍ଡରଫୁଲ ସ୍ପିଚ୍। ତେବେ ବର୍ତ୍ତମାନ ମୁଁ ଆହ୍ୱାନ କରୁଛି ଅନ୍ୟତମ ପ୍ରତିଦ୍ୱନ୍ଦ୍ୱୀ ବତାସ ମହାପାତ୍ରଙ୍କୁ। ବତାସ, ପ୍ଲିଜ କମ୍।
ନମସ୍କାର ମୋର ପ୍ରିୟର ଭାଇ ଓ ଭଉଣୀମାନେ।
ଆରେ ଓଲ୍ଡ ଟାଇପର ଆଡ୍ରେସ ୟାର।
ଆରେ ନୋ ଜାମ୍, ନୋ ଆଟ୍ରାକ୍ସନ, ତେଣୁ ବସି ପଡ।
ଆପଣମାନେ କହିଲେ ମୁଁ ବସିବିନି।
ଆବେ ତୁ ବସ।
କହିଲି ପରା ମୁଁ ବସିବିନି। ମୁଁ ଏଠାକୁ କହିବା ପାଇଁ ଆସିଛି। ଆପଣମାନେ ଶୁଣିଲେ ବି କହିବି ଆଉ ନ ଶୁଣିଲେ ବି କହିବି, କାରଣ କିଛି ନା କିଛି କହିବା ହେଉଛି ମୋର କର୍ତ୍ତବ୍ୟ।
Silence! I said stop it! Let him speak. ତାକୁ କହିବାକୁ ଦିଅ। ବତାସ, ପ୍ଲିଜ କଣ୍ଟିନ୍ୟୁ।
ମୁଁ ଆପଣମାନଙ୍କୁ କୌଣସି ପ୍ରତିଶ୍ରୁତି ଦେଇପାରୁନି, କାରଣ ମୁଁ ଆପଣମାନଙ୍କ ଭଳି ଜଣେ ଛାତ୍ର। ସଭାପତି ଭାବେ ନିର୍ବାଚିତ ହେଲେ ମୋ ଦେଇ ଯେତିକି ସମ୍ଭବ ମୁଁ ସେତିକି କରିବି। ଏସା କରିଦେଙ୍ଗା ୱେସା କରିଦେଙ୍ଗା କହି କିଛି ନ କରିବା ମାନେ ପ୍ରଥମେ ନିଜକୁ ଠକିବା, ନିଜ ବିବେକକୁ ଠକିବା। ଆରେ ଜୀବନରେ ସତ୍ୟକୁ ଆଧାର କରି ମଣିଷ ବଞ୍ଚିବା ଦରକାର। ମୋତେ ଭୋଟ ଦେଇ ସଭାପତି କରିବା ନ କରିବା ତାହା ଆପଣମାନଙ୍କ ଉପରେ ନିର୍ଭର କରେ, ଆପଣମାନଙ୍କର ବିବେକ ଉପରେ ନିର୍ଭର କରେ। ମାନୁଛି, ମାନୁଛି, ମୋ ପାଖରେ ଟଙ୍କା ନାହିଁ, ମୁଁ ଆପଣମାନଙ୍କୁ ଜଳଖିଆ ଦେଇପାରିବିନି କି ସିନେମା ଦେଖେଇ ପାରିବିନି, ହେଲେ ଦେଇପାରିବି ଗୋଟାଏ ଜିନିଷ, ତାହା ହେଉଛି ସତ୍ୟ ଆଉ ଚରିତ୍ର।
ଆବେ ଏ, ଆମକୁ କଣ ବିକଳିଆ ପାଇଲୁ କି? ଏ ଟେଷ୍ଟ ଓପନର ପ୍ରେଷ୍ଟିଜ ୟାର। ଆବେ ବୃଷଭଙ୍କ ପଛପଟୁ ଭୋଟ ପାଇବୁ ତ।
ମର୍ଣ୍ଣିଂ ସନ୍ଧ୍ୟା ତମେ ଚୋପାଟା କରିବ, ବସ ସେଇଠି। ଚାଲ ନା, ବତାସର କଥା ଶୁଣି ଟାଇମ ୱେଷ୍ଟ କରିବ।
ଚାଲ ଚାଲ ଚାଲ। ବାଉଁଶ ପତ୍ର ସରୁ ସରୁ, ବାଉଁଶ ପତ୍ର ସରୁ ସରୁ, ଭୋଟ ଦେବୁ ସେଇଠି, ଭୋଟ ଦେବୁ ସେଇଠି। ସତ୍ୟ ସ୍ୱରୂପ ଜିନ୍ଦାବାଦ, ସତ୍ୟ ସ୍ୱରୂପ ଜିନ୍ଦାବାଦ, ସତ୍ୟ ଜିନ୍ଦାବାଦ, ସତ୍ୟ ସ୍ୱରୂପ ଜିନ୍ଦାବାଦ, ସତ୍ୟ ସ୍ୱରୂପ ଜିନ୍ଦାବାଦ, ସତ୍ୟ ସ୍ୱରୂପ ଜିନ୍ଦାବାଦ।
ବତାସ।
ସାର୍।
ତମେ କଣ କଲ ବତାସ? ସୁଯୋଗଟାକୁ ଏକବାରକେ ନଷ୍ଟ କରିଦେଲ। ତମେ ଆଉ ଭୋଟ ପାଇବଟି?
ସେଥିପାଇଁ ମୁଁ ଦୁଃଖ କରିବିନି ସାର୍, ହେଲେ ମୁଁ ମିଛ କହିପାରିବିନି।
କିନ୍ତୁ ଏ ଯୁଗ ହଉଛି ମିଛର, ଫମ୍ପା ଆବାଜର, ଲନ୍ଦ ଫନ୍ଦର। ବତାସ, ସତ୍ୟର ସମାଧି ଅନେକ ଦିନରୁ ହେଇସାରିଛି।
ତା ବୋଲି ସାର୍, ତା ବୋଲି ଆମେ ସବୁବେଳେ ମିଛ କହି ସବୁ ସ୍ତରରେ ବିଭ୍ରାଟ ସୃଷ୍ଟି କରୁଥିବା ନା କଣ?
ଓ ବତାସ, ତମେ ସତ୍ୟକୁ ଆଶ୍ରୟ କରି ଏ ଦୁନିଆରେ ତିଷ୍ଠି ରହିପାରିବନି। କାହିଁକି ନା ଆଜିକାଲିକା ରାଜତନ୍ତ୍ର ହଉଛି ମିଛତନ୍ତ୍ରର ଏକ ଶକ୍ତିଶାଳୀ pyramid. No lie, no survival.
Sir, ଆପଣ ଜଣେ ଶିକ୍ଷକ ହୋଇ ଏକଥା କହିପାରୁଛନ୍ତି?
ତମେ ଠିକ କହିଛ ବତାସ, you are absolutely correct. I am not a real teacher, but by profession I am a teacher. ଶିକ୍ଷକତା ହେଉଛି ମୋର ପେସା, ବଞ୍ଚିବାର ଏକ ମାଧ୍ୟମ ମାତ୍ର। ହେଲେ ବତାସ, କର୍ତ୍ତବ୍ୟ ନୁହେଁ। Do you follow me?
ତା ବୋଲି ସାର୍, ତା ବୋଲି ଆମେ ସବୁବେଳେ ନିଜକୁ ଠକିବା ସାଙ୍ଗେ ସାଙ୍ଗେ ଅନ୍ୟମାନଙ୍କୁ ବି ଠକି ଚାଲିଥିବା?
ହଁ, ବଞ୍ଚିବାକୁ ହେଲେ ଠକିବାକୁ ହବ।
ନିଜକୁ ହଉ ବା ଅନ୍ୟକୁ, ତମେ ପ୍ରଥମେ ନିଜକୁ ଠକି ନ ଶିଖିଲେ ଅନ୍ୟକୁ ଠକି ପାରିବନି ବତାସ। ତମେ ବୁଝିପାରିବନି ବତାସ, ତମେ ବୁଝିପାରିବନି। ଏ ଦେଶଟା ଗୋଟେ ମାରାତ୍ମକ କ୍ୟାନ୍ସର ପେସେଣ୍ଟ। ଏ ରୋଗିଣା ସମାଜ କେବେ ବି ଭଲ ହେଇପାରିବନି, ନେଭର।
କିନ୍ତୁ ସାର୍, ମୁଁ ଶପଥ କରିଛି, ଜୀବନରେ ଯାହା କହିବି ସତ କହିବି, ଯାହା କରିବି ଭଲ କରିବି। ଭବିଷ୍ୟତ ପାଇଁ ଏକ ସୁସ୍ଥ ସମାଜର ସ୍ୱପ୍ନ ଦେଖିଛି ସାର୍।
ତମର ସେଇ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ ବତାସ। ତମକୁ ଲୋକେ ପାଗଳ କହି ଉପହାସ କରିବେ, ତମକୁ ପ୍ରତିଟି ସ୍ତରରେ ଉପେକ୍ଷା କରିବେ। ତମେ ଜାଣ ବତାସ, ସ୍ୱର୍ଗକୁ ନିଶୁଣି ବାନ୍ଧିବାର ସ୍ୱପ୍ନ ରାବଣ ବି ଦିନେ ଦେଖିଥିଲା। ହେଲେ ହେଲା କଣ? କଣ ହେଲା ତା? ବତାସ, ସଂସ୍କୃତରେ ଗୋଟାଏ ଶ୍ଲୋକ ଅଛି ବତାସ, ସତ୍ୟಂ ପ୍ରିୟಂ ମା ବ୍ରୁୟାତ। ତମର ସତ୍ୟ ଅପ୍ରିୟ ବତାସ। ତମେ ତାକୁ ବ୍ୟବହାର ଠାରୁ ଦୂରରେ ରଖ, ନଚେତ କାଉ କୋଇଲି ଭଳି ବହିଯିବ। କେହି ତମକୁ ପଚାରିବେନି, କେହି ତମର ଖବର ରଖିବେନି। ଓ ବତାସ, ଏ ଦେଶଟା ଗୋଟାଏ ଅସତ୍ୟର ଭିତ୍ତିଭୂମି ଉପରେ ଛିଡ଼ା ହେଇଛି। ସତ୍ୟ, ଆଦର୍ଶ, କର୍ତ୍ତବ୍ୟ ନିଷ୍ଠା ଏସବୁ କେବଳ ଆଜିକାଲିକା ଭାଷା କୋଷର ଗୋଟାଏ ଗୋଟାଏ ଅଚଳ ଆଉ ନିରର୍ଥକ ଶବ୍ଦ ମାତ୍ର।
Sir, sir.
I'm okay. I'm okay. Bataas, ତଥାପି ମୁଁ ତୁମକୁ ଉତ୍ସାହିତ କରୁଛି ବତାସ। Yes, I'm encouraging you. Go through the struggle. Let you fight for the betterment. I wish you all the best, Batas. I wish you all the best. Best of luck. Best of luck.
Sir, sir, sir. ମିଛ ସତ, ମିଛ ସତ, ମିଛ ସତ, ମିଛ ସତ ମଝିରେ ମୁଁ ଗୋଟିଏ ଦ୍ୱନ୍ଦ୍ୱ, ମୁଁ ଗୋଟିଏ ପ୍ରଶ୍ନବାଚୀ। ମୋର ପରିଚୟ କଣ? ମୋର ପରିଚୟ କଣ? ମୁଁ ପଚାରୁଛି, ମୋର ପରିଚୟ କଣ? ହେଲେ ମଣିଷ ଶବ୍ଦର ପ୍ରକୃତ ଅର୍ଥ କଣ?
ଭଣ୍ଡାମି, ଠକାମି, ପ୍ରତାରଣା, ଶୋଷଣ। ଭଣ୍ଡାମି, ଠକାମି, ପ୍ରତାରଣା, ଶୋଷଣ। ଭଣ୍ଡାମି, ଠକାମି, ପ୍ରତାରଣା, ଶୋଷଣ। ଭଣ୍ଡାମି, ଠକାମି, ପ୍ରତାରଣା, ଶୋଷଣ। ଭଣ୍ଡାମି, ଠକାମି, ପ୍ରତାରଣା, ଶୋଷଣ।
ନା, ମଣିଷ, ମଣିଷ, ମଣିଷ ଶବ୍ଦର ପ୍ରକୃତ ଅର୍ଥ ଆଦର୍ଶ, ସେବା। ହଁ, ମଣିଷ ଶବ୍ଦର ପ୍ରକୃତ ଅର୍ଥ କର୍ତ୍ତବ୍ୟ ନିଷ୍ଠା। ମୁଁ ଗୋଟାଏ ମଣିଷ। ହଁ, ମୁଁ ଗୋଟାଏ ମଣିଷ। ହଁ, ମୁଁ ଗୋଟାଏ ମଣିଷ। I myself is hope and I am hope for tomorrow. ମୋ ଦେଇ ସବୁ ସମ୍ଭବ। ମୁଁ ସତକୁ ଏଇ ସମାଜରୁ ବାହାର କରିଦେବି, ଆଉ ମିଛକୁ ଏ ଦୁନିଆ ରୂପକ ଅସ୍ତିତ୍ୱରୁ ଲୋପ କରିଦେବି।
ମୁଁ ସତକୁ ବାହାର କରିବି। ହଁ, ମୁଁ ସତକୁ ବାହାର କରିବି। ମୁଁ ସତକୁ ବାହାର କରିବି। ଠିକ, ମୁଁ ପାରୁନି। ପାରୁନି। ମୁଁ ପାରୁନି। ମୁଁ ପାରୁନି।
ଭଣ୍ଡାମି, ଠକାମି, ପ୍ରତାରଣା, ଶୋଷଣ। ଭଣ୍ଡାମି, ଠକାମି, ପ୍ରତାରଣା, ଶୋଷଣ। ଭଣ୍ଡାମି, ଠକାମି, ପ୍ରତାରଣା, ଶୋଷଣ।
ମୁଁ ପାରୁନି।
ବତାସ।
ମାୟା।
ତମେ ଏଠି?
ତମେ?
ଏକାକୀ ଛିଡ଼ା ହେଇ କଣ ଭାବୁଛ? ଶୁଣିବାକୁ ତ କେହି ନାହାନ୍ତି।
ଶେଷରେ ତମେ ବି ଚାଲିଗଲ ମାୟା।
ହଁ ବତାସ, ଉପାୟ ନଥିଲା। ରିଏଲି, ତମ ଭାଷଣଟା ନା ବହୁତ ବୋର୍ ଥିଲା।
ତମକୁ ବି?
ହଁ।
ଆଉ ସେ ସତ୍ୟ ସ୍ୱରୂପର ଭାଷଣ?
ଆରେ ବାପରେ, ଭେରି ଏନଚାଣ୍ଟିଂ, ଭେରି ଆଟ୍ରାକ୍ଟିଭ। ଏକାବାରକେ ସମସ୍ତଙ୍କୁ ବାୟସ କରିଦେଲା।
ହେଲେ ସତ୍ୟ ସ୍ୱରୂପ ଗୋଟେ ମିଥ୍ୟାବାଦୀ, ଠକ, ଭଣ୍ଡ, ପ୍ରବଞ୍ଚକ।
ହେଇପାରେ ବତାସ, ହେଇପାରେ, କିନ୍ତୁ ତା କଥାରେ ଲାଳିତ୍ୟ ଅଛି, ଅନ୍ୟକୁ ପ୍ରଲୁବ୍ଧ କରିବାର ଶକ୍ତି ଅଛି।
ମୁଁ ଗୁଡ଼ାଏ ସତ କଥା କହିଲି, ଅଥଚ ମୋ କଥାରେ କେହି ଗୁରୁତ୍ୱ ଦେଲେନି।
ବତାସ, ଆଜିକାଲି କେହି ବି ସତ ଉପରେ ଗୁରୁତ୍ୱ ଦିଅନ୍ତିନି। ପ୍ରତି କଥାରେ ଗୋଟେ ମାୟା ସୃଷ୍ଟି କରିବା ଦରକାର। କାମ ପଛେ ହଉ ନା ହଉ, କିନ୍ତୁ ନିଜ କଥାରେ ଅସ୍ଥାୟୀ ଗୁରୁତ୍ୱ ରହିବା ଦରକାର। I mean, time limit.
ମୁଁ ନିଜକୁ ଠକି ପାରିବିନି।
ଅନ୍ୟକୁ ତ ଠକି ପାରିବ।
ହେଲେ ବଞ୍ଚି ପାରିବି ତ?
କିଏ ଜାଣେ, ସନ୍ଦେହ।
What?
ବତାସ, ଏ ଦୁନିଆରେ ବିଳାସ ସହିତ ବଞ୍ଚିବାକୁ ହେଲେ ତୁମକୁ ଅଭିନୟ କରିବାକୁ ହବ। ମାନେ ତୁମେ ଯାହା ତାଠୁ କିଛି ଭିନ୍ନ କରିବାକୁ ହବ। I mean, be hypocrite.
No.
Be hypocrite.
No.
Be hypocrite.
No, no, never.
ଠିକ ଅଛି, ତାହେଲେ ମୁଁ ଯାଉଛି।
କୁଆଡ଼େ?
ଘରକୁ।
ମୋ ପାଇଁ କିଛି କରିପାରିବନି ମାୟା?
କରିଥାନ୍ତେ ବତାସ, ନିଶ୍ଚୟ କରିଥାନ୍ତେ। ଆମ କଲେଜର ଏଣ୍ଟାୟାର ଗାର୍ଲ ଷ୍ଟୁଡେଣ୍ଟ ତୁମକୁ ଭୋଟ ଦେଇଥାନ୍ତେ, କିନ୍ତୁ ତମେ ଯୋଉ ପ୍ରକାର ଭାଷଣ ଦେଲ ନା, ସେଥିରେ ସମସ୍ତଙ୍କ ମନ ଭାଙ୍ଗିଗଲା ଆଉ ସମସ୍ତେ ସତ୍ୟ ସ୍ୱରୂପ ଆଡ଼କୁ ଢଳିଗଲେ।
ଆରେ, ମୁଁ ଗୁଡ଼ାଏ ସତ କଥା କହିଲି ଆଉ ସତ୍ୟ ସ୍ୱରୂପ ଗୁଡ଼ାଏ ମିଛ କଥା କହିଲା, ଅଥଚ
ହ୍ୟାଲୋ ମିସ୍ ମାୟା।
ହାଏ ମାୟା।
ହାଏ, ତମମାନେ ଏଠି?
ସେ ଯାଏ ରିଜନଟା ଜାଣିନ ମାୟା, ତାହେଲେ ତ ମଜା ପୁରାପୁରି ଗନ୍।
ଆରେ, ଜଣେଇଲେ ତ ଜାଣିବି।
ଅବଶ୍ୟ ମାୟା, ସେଇଟା ତମର ଭୁଲ ନୁହେଁ। କିରେ ସତ୍ୟ, ଏ ଯାଏଁ ତୁ ଛାତ୍ରୀ ନେତ୍ରୀଙ୍କୁ କହିନୁ ଆଉ ଏ ଗାର୍ଲ ଷ୍ଟୁଡେଣ୍ଟଙ୍କର ଭୋଟ ପାଇବାର ସ୍ୱପ୍ନ ଦେଖୁଛୁ। ଆଉ ବୁଝିଲୁ ସତ୍ୟ, ତୁ ପୁରାପୁରି ୟୁଜଲେସଟା, ଚୋପାଟା ଭୋଟ ପାଇବୁ ତୁ।
ଆବେ, ସେଥିପାଇଁ ତ ଆସିଛି। ମାନେ ମିସ୍ ମାୟା, ଏଇନେ କଥାଟା ଡିସାଇଡ୍ କରୁ। ଅତି କମରେ ଏ 10-20 ହଜାର ଟଙ୍କା ଖର୍ଚ୍ଚ ହବ ତ।
ଏତେ ଟଙ୍କା କୋଉଥିପାଇଁ?
ଡିନର ପାଇଁ ମାୟା। ଡିନର ନ ଖାଇଲେ ତମେ ମାନେ ଆମ ସାଙ୍ଗ ସତ୍ୟକୁ ଭୋଟ ଦବ କେମିତି କହିଲ?
ଏତେ ଗୁଡ଼ିଏ ଟଙ୍କା କୋଉଠୁ ପାଇଲୁ?
ଟଙ୍କା? ଆମ ସାଙ୍ଗ ସତ୍ୟ ସ୍ୱରୂପ ଚାଲିଗଲେ ପରା ଟଙ୍କା। ଆଉ ତା ଛଡା ମିସ୍ ମାୟା, ଆପଣ ତ ଆମ୍ବ ଖାଇବା ଲୋକ, ଇଏ ତୋଟା ମୂଲ ବୁଝି କି ଲାଭ କହିଲ?
ହେଲା ଯେ, କେତେ ଜଣଙ୍କୁ ଡାକିଛନ୍ତି?
Entire girl student.
ମାନେ ସବୁ ଝିଅଙ୍କୁ।
ବତାସ ବାବୁ, ଏବେ ଆପଣ ବୁଝିଲେ? ଏବେ ଆପଣ ଅବଚେତନରୁ ସଚେତନକୁ ଆସନ୍ତୁ। I mean, leave emotion and be practical.
ଦୁର୍ନୀତି, ଭଣ୍ଡାମି, ଠକାମି। ତମମାନଙ୍କର ହସିବାର କାରଣ? ଆରେ, ମୁଁ ପଚାରୁଛି, ତମମାନଙ୍କର ହସିବାର କାରଣ?
ବୁଝିପାରିଲେନି ବତାସ ବାବୁ? ଜୟ ହସୁଛି ଆଶାର ଗର୍ବରେ, ଆଉ ପରାଜୟ ଖାଲି ଛଟପଟ ହଉଛି ହତାଶର ଗ୍ଲାନିରେ।
ତାମାନେ ମିଛ ଆଜି ଚ୍ୟାଲେଞ୍ଜ କରୁଛି ସତକୁ।
You don't know, my dear friend. ଯଦିଓ ସବଜେକ୍ଟଟା ତୁମର ଫିଲୋସଫି, ଅଥଚ ଏ ଦୁନିଆର ଆଖଡ଼ା ମଞ୍ଚକୁ ତୁମେ ବିଶ୍ଳେଷଣ କରିପାରୁନା।
What do you mean by it?
I mean, my dear friend Batash, ମୁଁ ପରିଷ୍କାର ଦେଖିପାରୁଛି ଏ ବସ୍ତୁବାଦୀ ଦୁନିଆ ଆଖଡ଼ାରେ ଦି ଦିଟା ପହିଲମାନ, ଦି ଦିଟା ପହିଲମାନ ଆବହମାନ କାଳରୁ ଲଢ଼ି ଆସୁଛନ୍ତି, ଲଢ଼ି ଆସୁଛନ୍ତି, ଲଢ଼ି ଆସୁଛନ୍ତି। ଗୋଟିଏ ପଟେ ସତ, ଆଉ ଗୋଟିଏ ପଟେ ମିଛ। ବର୍ତ୍ତମାନ ମିଛ ସତ ଉପରେ ଚିଟ୍ କରି ତାପରେ ମାରି ଆସୁଛି। ବିଚରା ପହିଲମାନ ସତ ଉଠିବାକୁ ଖାଲି ଛଟପଟ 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 ହଉଛି, ହେଲେ ଉଠି ପାରୁନି, ହେଲେ ଉଠି ପାରୁନି, ହେଲେ ଉଠି ପାରୁନି। ଏପଟେ ଅମ୍ପାୟାର 1 2 1 2 1 2 ଗଣି ଚାଲିଛନ୍ତି, ଆଉ ଦର୍ଶକ ସିଟି ମାରୁଛନ୍ତି, କରତାଳି ମାରୁଛନ୍ତି। ଅତୀତରେ ବି ମାରୁଥିଲେ, ବର୍ତ୍ତମାନ ବି ମାରୁଛନ୍ତି, ଆଉ ଭବିଷ୍ୟତରେ ବି ସେମିତି ମାରୁଥିବେ। ମୁଁ ଠିକ କହିଲି ତ ମିସ୍ ମାୟା?
ପୁରାପୁରି ଠିକ କହିଛ ଚହଳ।
ପହିଲବାନ, ପହିଲବାନ ସତ ନିଶ୍ଚୟ ଉଠିବ, ଆଜି ନହେଲେ କାଲି ଉଠିବ।
ମୁଁ ତୋର ଏଇ ଚ୍ୟାଲେଞ୍ଜକୁ ହସି ହସି ଗ୍ରହଣ କଲି।
ଖାଲି ଗ୍ରହଣ କଲେ ହେବନି, ସେଥିପାଇଁ ଶପଥ ନେବାକୁ ପଡ଼ିବ।
ଶପଥ?
ହଁ, ଶପଥ। କିନ୍ତୁ ସେ ଶପଥ କୌଣସି ରାଜନୈତିକ ଶପଥ ହବନି। ସେଇ ଶପଥ ହବ ରାଜା ହରିଶ୍ଚନ୍ଦ୍ର ଭିତ୍ତିକ ଶପଥ। ଯାହା କହିବି
ମିଛ କହିବି,
ଯାହା କରିବି
ସ୍ୱାର୍ଥ ପାଇଁ କରିବି।
ତା ମାନେ ସତ୍ୟ, ତୁ ହେଲୁ ମିଛର ସିମ୍ବଲ, ଆଉ ଆମ ବନ୍ଧୁ ବତାସ ହେଲେ ସତର ସିମ୍ବଲ। ବର୍ତ୍ତମାନ ଏ ଦୁନିଆର ପୋକ ସଡ଼କରେ ତମେ ଦୁହେଁ ଦୌଡ଼ିବ, ଦୁହେଁ ଦୌଡ଼ିବ।
ହେଲେ ଚହଳ, ଗୋଲଟା?
ହଁ? ଏ ଦୌଡ଼ର ସୀମା ନାହିଁ ମାୟା।
ବଞ୍ଚିଥିବା ଯାଏଁ ଖାଲି ଦୌଡ଼ିବାକୁ ପଡ଼ିବ। କଣ ପ୍ରସ୍ତୁତ ଅଛୁ?
ହଁ, ମୁଁ ପ୍ରସ୍ତୁତ ଅଛି।
ହେଲେ ରିଜଲ୍ଟ ଆମେ କେମିତି ଜାଣିବୁ?
ଠିକ କହିଛ ମାୟା। ଅବଶ୍ୟ ଫଳାଫଳଟା ନ ଜାଣିଲେ ଆମେ ଗୋଟେ ସମାଧାନରେ ପହଞ୍ଚି ପାରିବାନି।
ହଁ, ଆଚ୍ଛା ଚହଳ, ମଣିଷର ବଞ୍ଚିବା ସମୟ ସୀମା କେତେ?
ହଁ? ଏଇ ପାଖାପାଖି 60।
ହଁ, 20 ତ ଚାଲିଗଲାଣି।
ହଁ।
ଆଉ ରହିଲା 40। ସେଥିରୁ ଅଧା ନିଆଯାଉ।
ତାମାନେ ଆସନ୍ତା 20 ବର୍ଷ ପରେ।
ହଁ।
ହଁ, ଆସନ୍ତା 20 ବର୍ଷ ପରେ।
ହଁ, ଆସନ୍ତା 20 ବର୍ଷ ପରେ।
ତାହେଲେ ତମେ ଦୁହେଁ ଶପଥ ନିଅ।
ତମେ ଆଉ ମୁଁ ବି ଶପଥ କରିବା।
ଆମେ କାହିଁକି?
ଆମେ ସାକ୍ଷୀ। ଠିକ 20 ବର୍ଷ ପରେ ଆମେ ଦୁହେଁ, I mean ମୁଁ ପୁରୁଷ ଆଉ ତମେ ପ୍ରକୃତି, ମୁଁ ଆଦମ ଆଉ ତମେ ଇଭ୍, ଏ ପୃଥିବୀବାସୀଙ୍କ ଆଗରେ ଗୋଟିଏ ଚୂଡ଼ାନ୍ତ ଘୋଷଣା କରିବା। ଯାହା କହିବି
ସତ କହିବି,
ଯାହା କହିବି
ମିଛ କହିବି।
ଓହୋ, ଏ ସତ୍ୟ ଓ ବତାସ, ତମେ ମାନେ ମତେ ଜମାରୁ ବୁଝୁନ, ବୁଝିଲ? ଆରେ ସତ ଆଉ ମିଛ, ସତ ଆଉ ମିଛ ହେଲା ବେଶ ବେଶ, କିନ୍ତୁ ପରସେଣ୍ଟେଜଟା କାହାର ବେଶୀ ସେଇଟା ଆମକୁ ବାହାର କରିବାକୁ ପଡ଼ିବ।
ଏଗ୍ରି।
ମୁଁ ବି ଏଗ୍ରି।
ତାହେଲେ ଚାଲ ମାୟା, ଶପଥ କରିବା। ଯାହା କହିବି
ସତ କହିବି,
ଯାହା କହିବି
ମିଛ କହିବି।
ତାହେଲେ ଠିକ 20 ବର୍ଷ ପରେ,
ଠିକ 20 ବର୍ଷ ପରେ, ଠିକ 20 ବର୍ଷ ପରେ, ଠିକ 20 ବର୍ଷ ପରେ, ଠିକ 20 ବର୍ଷ ପରେ, ଠିକ 20 ବର୍ଷ ପରେ, ଠିକ 20 ବର୍ଷ ପରେ, ଠିକ 20 ବର୍ଷ ପରେ।
ଆଜ୍ଞା ମାନେ ନମସ୍କାର। ମୁଁ ପ୍ରବୋଧ ରଥ, ଏ ନାଟକର ନିର୍ଦ୍ଦେଶକ। ନାଟ୍ୟକାର ତାଙ୍କ ଲେଖନୀ ମୁନରେ ସତ ଆଉ ମିଛ ଭିତରେ ଗୋଟେ ଅଦ୍ଭୁତ ଦ୍ୱନ୍ଦ୍ୱ ସୃଷ୍ଟି କରିଛନ୍ତି। ଆଉ ସେଇ ଦ୍ୱନ୍ଦ୍ୱ ଭିତରେ ବିଚରା ମଣିଷଟିଏ ପେଶି ହେଇଯାଉଛି। ତା କକ୍ଷପଟକୁ ଯିବା ପାଇଁ ରାସ୍ତା ଖୋଜିବାରେ ତାକୁ ବହୁତ କଷ୍ଟ ହେଉଛି, କାରଣ ଆଜିର ମଣିଷ ଧୂସର ଆକାଶର ଏକ ନିସଙ୍ଗ ନକ୍ଷତ୍ର। ତାର କକ୍ଷ ଚାରିପଟେ ସେ ସମ୍ପୂର୍ଣ୍ଣ ଭାବରେ ଏକୁଟିଆ। ତା ମନ ଭିତରେ ଆଜି ସହସ୍ର ଅନ୍ତର୍ଦ୍ୱନ୍ଦ୍ୱ। ସେ ପୀଡ଼ିତ, ନିଷ୍ପେଷିତ, ଜର୍ଜରିତ, ମରୁର ବାଲି ପରି ଉତ୍ତ୍ୟକ୍ତ। ତେଣୁ ମଣିଷ ତା କକ୍ଷପଟକୁ ଯିବା ପାଇଁ ବେଳେବେଳେ ବିଜ୍ଞାନର ସାହାରା ନେଉଛି, ଆଉ ବେଳେବେଳେ ଦର୍ଶନର ସାହାରା ନେଉଛି, ଆଉ ସମାଜର ବଡ଼ ପଣ୍ଡାମାନେ ଏ ଦର୍ଶନ ଆଉ ବିଜ୍ଞାନକୁ ନେଇ ତାଙ୍କର ଗବେଷଣା ଜାରି ରଖିଛନ୍ତି। ଆଉ କଥାରେ ଅଛି, where the science ends, philosophy begins, ଆଉ where philosophy ends, science begins. ତାମାନେ ମଣିଷ ଏଇ ଦର୍ଶନ ଆଉ ବିଜ୍ଞାନକୁ ନେଇ ଆଗାମୀ 20 ବର୍ଷ ପରେ ତା କକ୍ଷପଟକୁ ଯିବା ପାଇଁ ରାସ୍ତା ପାଉଛି ନା ନାହିଁ, ଦେଖିବା ଠିକ୍ 20 ବର୍ଷ ପରେ। ନମସ୍କାର।
ଠିକ 20 ବର୍ଷ ପରେ, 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 ଠିକ 20 ବର୍ଷ ପରେ।
କୁଆଡ଼େ ଗଲେ ମାନେ ଏତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରି କରି ଚହଳ ନାହିଁ, ସତ୍ୟ ସ୍ୱରୂପ ନାହିଁ, ଏମାନଙ୍କୁ ନେଇ କଣ ରାଜନୀତି କରିବ? ଏମାନେ ପରେ ରାଜନୀତି କରିବେ ଝଡ଼ ମହାନ୍ତି ସହିତ।
ସାର୍, ସାର୍, ସାର୍,
କୁଆଡ଼େ ଯାଇଥିଲେ ଏତେବେଳେ ପର୍ଯ୍ୟନ୍ତ? କଣ ହେଲା?
ଆଉ କୁହନ୍ତୁନି ସାର୍, ମୁଁ ଯେତେ ବୁଝେଇଲି ଏ ଗାଁ ଲୋକମାନେ ଜମାରୁ ବୁଝିଲେନି।
ହଁ।
ଓଲଟି କହିଲେ ଏ ଝଡ଼ ମହାନ୍ତିକୁ ଭୋଟ ଦେବାର ତ ଦୂର କଥା, ଶଳାକୁ ମାନେ ସାର୍, ଏ ସାର୍ଙ୍କୁ ଏ ଇଲାକା ଭିତରେ ଇଏ ପଶେଇ ଦେବୁନି କହୁଛନ୍ତି ସାର୍।
ହଁ। ମାନେ?
ମାନେ ସାର୍, ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ମହାଦେବ ମନ୍ଦିର କରିବ ବୋଲି 5 ଲକ୍ଷ ଟଙ୍କା ଦେଇକି ସେମାନଙ୍କୁ ହାତେଇ ନେଇଛି।
ହଁ। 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 ସିଏ ଯଦି ମହାଦେବ ମନ୍ଦିର ପାଇଁ 5 ଲକ୍ଷ ଟଙ୍କା ଦଉଛି, ତମେ ଝଡ଼ ମହାନ୍ତି ତରଫରୁ ପାର୍ବତୀ ମନ୍ଦିର ତିଆରି କରିବା ପାଇଁ 10 ଲକ୍ଷ ଟଙ୍କା ଦେଇ ଆମ ଆଡ଼କୁ ଆଡ଼େଇ
ସାର୍, ମିଣ୍ଟିଏ ବି ଲାଗିବନି ସାର୍। ଯେ ସାର୍, ଏତେ ଗୁଡ଼ା ଟଙ୍କା ଦେଇପାରିବେ ତ?
ତମେ ଝଡ଼ ମହାନ୍ତିକୁ କଣ କରିପାରିଲ? ଜାଣିଛ, 20 ବର୍ଷ ହେଲା ମୁଁ ଏମିତି ରାଜନୀତି ଖେଳ ଖେଳି ଆସୁଛି, ଆଉ ଏବେ ଯଦି ମୁଁ ହାରିଯିବି, ମୋର ସେଇ ତଥାକଥିତ ସମ୍ମାନ ଆଉ କଣ ରହିବ? ଜାଣିଛ, ଏ ପାର୍ଟି ହାଇକମାଣ୍ଡ ମତେ ପରେ ଦୁର୍ନୀତିଗ୍ରସ୍ତ ନେତା ବୋଲି ଟିକେଟ ଦଉନଥିଲେ। ହେଲେ ମୁଁ ଯେତେବେଳେ ଜିତିବାର ଗ୍ୟାରେଣ୍ଟି ଦେଇଦେଲି, ଟିକେଟ ପାଇଛି ନା। ଆଉ ଯାଅ, ସୁଅ ମୁହଁରେ ଟଙ୍କା ବିଞ୍ଚି ଦିଅ, ପୋଡ଼ା ପୋଡ଼ା ଟଙ୍କା ବିଞ୍ଚି ଦିଅ, ଘର ଘର ଟଙ୍କା ବିଞ୍ଚି ଦିଅ। ଆଉ ଜିତିଗଲା ପରେ କଳା ଗଣ୍ଡା କ୍ରାନ୍ତି ସହ ସବୁ ଅସୁଲ କରିବାନି। ସତ୍ୟ ସ୍ୱରୂପ, ନିଅ ଟଙ୍କା, ନିଅ ନିଅ ଟଙ୍କା ନିଅ, ଦିଅ।
ହେଇଗଲା ସାର୍, ହେଇଗଲା ସାର୍।
ଟଙ୍କା କହୁଛ?
ହେଇଗଲା, ହେଇଗଲା ସାର୍। ସାର୍, ଏଣିକି ସବୁ ଆପେ ଓକେ ହେଇଯିବ ସାର୍। ଆପଣ ଯିବେ ସମ୍ମାନର ସହିତ, ଛାତି ଫୁଲେଇ, ନିଶ ମୋଡ଼ି।
ସତ୍ୟ ସ୍ୱରୂପ, ମୋର ତ ନିଶ ନାହିଁ।
ଦିଟା ବଡ ବଡ ନିଶ ଖଞ୍ଜି ଦେବା ସାର୍। ବୁଝିଲେ ସାର୍, ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ବାଘୁଆ ନିଶ ମୋଡ଼ି ମୋଡ଼ି କହୁଛି।
କଣ କହୁଛି?
ସାର୍, କହୁଛି ଆପଣଙ୍କୁ ଏ ଇଲାକା ଭିତରେ ପଶେଇ ଦେବନି ସାର୍। ସେଥିପାଇଁ ଆପଣ ନକଲି ବଡ ବଡ ଦିଟା ନିଶ ଲଗେଇ ତାକୁ ମୋଡ଼ି ମୋଡ଼ି ଭାଷଣ ଦେବେ ନା?
ଦେବି ନା ଆଉ। ହେଲେ ସତ୍ୟ ସ୍ୱରୂପ, ଇଏ ନିଶ।
ସାର୍,
ପାଇଁ କେତେ ଖର୍ଚ୍ଚ ହବ କହିଲ?
Don't worry sir, ମୁଁ ତାର ବିଲ୍ଟା କରିଦେବିନି କି?
ଆଚ୍ଛା, ତାହେଲେ କାଲି ମୁଁ ନିଶ ମୋଡ଼ି ମୋଡ଼ି ମିଟିଂ କରିବି।
କାଲି କଣ ସାର୍, ଆଜି ପାହାନ୍ତାରୁ ଆପଣଙ୍କର ମିଟିଂଟା ଷ୍ଟାର୍ଟ ହେଇ ଓଲଟେ ଯାକ ଚାଲିବ ସାର୍, ଓଲଟେ ଯାକ ଚାଲିବ। ସାର୍, ସାର୍, ଖାଲି ସେ ଚଳଟା ଆସିଯାଉ ସାର୍, ମୁଁ ସବୁ ଚଳେଇ ନେବିନି।
ଆସ ଆସ ଆସ। ଆସ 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 ଆସ। ତମେ ମୋ ପାଇଁ ଖୁବ ଧାଁ ଦୌଡ଼ କଲଣି। ଏ ପେଗଟା ମାରିଦିଅ, ଫରେନରୁ ମଗାଇଥିଲି କାଲି ଅଛି, ଦେହରେ ଫୁର୍ତ୍ତି ଆସିଯିବ। ଇଏ ସତ୍ୟ ସ୍ୱରୂପ ଜାଣିଛ, ଇଏ ହଉଛି ଟନିକ, କାମରେ ଆସେ ଲାଗେ।
ଫୁର୍ତ୍ତି ଟିକେ ଲାଗିବ।
ନିଅ ମା, ଫୁର୍ତ୍ତି ଆସିବ।
Thank you sir. ବୁଝିଲେ sir, life is drink, ମାନେ drink is life sir.
drink.
Sir, ଯୋଉମାନେ ଏ ନିଶା ନିବାରଣ ପାଇଁ ହୁଙ୍କାର ଛାଡୁଛନ୍ତି, ସେମାନେ କଣ ଏ ନିଶା ପାନ କରୁନାହାନ୍ତି ସାର୍?
ହଁ, ଆଉ ଯେଉଁମାନେ ଗରିବୀ ହଟାଅ ଧ୍ୱନି ଦଉଛନ୍ତି,
ସାର୍, ସିଏ ଦିନେ ହଟିଗଲା ସାର୍, ସିଏ ହଟିଗଲା।
ଆଉ ଏବେ ଯେଉଁମାନେ ମଦ ବିରୋଧୀ ଧ୍ୱନି ଦଉଛନ୍ତି,
ସାର୍, ସେମାନଙ୍କୁ ଦିନେ ଏ ନିଶାଟା ନିବାରଣ କରିଦେବ ସାର୍, ନିବାରଣ କରିଦେବ।
Exactly, exactly.
Sir, କୁକୁଡ଼ା, କୁକୁଡ଼ା
କୁକୁଡ଼ା କୋଉଠି?
ଏଇଠି ସାର୍।
ଏଇଠି। କୁକୁଡ଼ା, କୁକୁଡ଼ା ବନ୍ଧା ହେଇଛି।
ସାର୍, ଛଟପଟ ହଉଛି ସାର୍।
ଇଏ ବଞ୍ଚିବା ପାଇଁ ବୋଧ ହୁଏ।
ନା ସାର୍, ମରଣର ପୂର୍ବାଭାସ, I mean indication to death sir.
ସତ୍ୟ ସ୍ୱରୂପ, ମୁଁ ବି ତ ସେମିତି ଛଟପଟ ହଉଛି।
Sir, ଇଲେକ୍ସନରେ ନିଶ୍ଚୟ ଜିତିବେ ସାର୍। କାହିଁକି ପଠଉଛନ୍ତି କହିଲେ?
What nonsense you are talking, Satya Swarup?
Sorry sir, ଇଏ ବୁଝିପାରିଲିନି।
ଏବେ କଣ? ଏବେ କହିଲ ତମେ ଇଏ କୁକୁଡ଼ାଟା ବଞ୍ଚିବା ପାଇଁ ଛଟପଟ ହଉଛି, ସାଙ୍ଗେ ସାଙ୍ଗେ ପୁଣି କହୁଛ ମୁଁ କୁଆଡେ ଜିତିବା ପାଇଁ ଛଟପଟ ହଉଛି। କୋଉଟା ଠିକ?
ଦିଟା ଯାକ ମିଛ ସାର୍, ଦିଟା ଯାକ ମିଛ।
ମିଛ?
ମାନେ ସାର୍, କୁକୁଡ଼ାଟା ଯେମିତି ନ ମଲା ଯାଏ ମଲାଣି ବୋଲି କହିହେବନି ସାର୍, ଆପଣ ସେମିତି ନ ହାରିଲା ଯାଏ ହାରିଲେ ବୋଲି କହିହେବନି।
ହଁ,
ମାନେ ସାର୍, ଆପଣ ଆଉ ଏଇ କୁକୁଡ଼ା,
ହଁ, କୁକୁଡ଼ା ଆଉ ମୁଁ।
ହଁ ସାର୍, ଆପଣ ଆଉ କୁକୁଡ଼ା ଦି ଜଣ ଯାକ ସ୍ଥିତାବସ୍ଥାରେ ସେଇ ଛଟପଟ ଧର୍ମୀ, ସେଇ ଛଟପଟ ଧର୍ମୀ, ସେଇ ଛଟପଟ ଧର୍ମୀ ସାର୍।
ତମେ ତ କଥା କହିବାରେ ଭାରି ଓସ୍ତାଦ ଦେଖୁଛି।
ଏସବୁ ଆପଣଙ୍କର ଆଶୀର୍ବାଦ ସାର୍। ବୁଝିଲେ ସାର୍, କହି ଜାଣିଲେ, କହି ଜାଣିଲେ କଥା ସୁନ୍ଦର, ଆଉ ବାନ୍ଧି ଜାଣିଲେ, ବାନ୍ଧି ଜାଣିଲେ ଏ ଶଳା ପତାଟା ବି ସୁନ୍ଦର।
ସୁନ୍ଦର, ହଁ, ସୁନ୍ଦର।
ଆଉ ସାର୍, କରି ଜାଣିଲେ, କରି ଜାଣିଲେ ଏ କାମଟା ବି ସୁନ୍ଦର।
ଠିକ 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 କଥା।
ସାର୍, ଏ ଇଲାକାକୁ ଯିଏ ବି ଆସିଲା, ସେ ଶଳା ମତେ ଆଗ ମନେ ପକେଇଲା। ମୁଁ ସଜ ମାଉସରେ, ମୁଁ ସଜ ମାଉସରେ ଘାଣ୍ଟି ଘାଣ୍ଟି ପୋକ ପକେଇଦବା ଲୋକ।
ତାହେଲେ ତ ସତ୍ୟ ସ୍ୱରୂପ ମୋ ଜିତିବାଟା ସୁନିଶ୍ଚିତ।
ଆପଣ ନିଶ୍ଚୟ ଜିତିବେ ସାର୍, ଆପଣ ଅଳ୍ପ ଜିତିବେ, ଆପଣ ଅଳ୍ପ ହାରିବେ।
ଛାତ୍ର।
ମୁଁ ହାରିବାଟା ତମେ କେମିତି ଜାଣିଲ?
କାରଣ ମୁଁ ଆପଣଙ୍କ ବିରୁଦ୍ଧରେ ପ୍ରଚାର କରୁଛି।
କାହିଁକି?
କାରଣ ଆପଣ ଜଣେ ଦୁର୍ନୀତିଗ୍ରସ୍ତ ନେତା।
ସେଥିରେ ତମର କଣ ଯାଉଛି?
ଆପଣ ଜଣେ ଦୁର୍ନୀତିଗ୍ରସ୍ତ ନେତା, ହଁ କି ନାହିଁ କୁହନ୍ତୁ?
ହଁ, ମୁଁ ଜଣେ ଦୁର୍ନୀତିଗ୍ରସ୍ତ ନେତା ହେଲା।
ତେବେ ଆପଣ ଲୋକଙ୍କୁ ଠକିବା ପାଇଁ କାହିଁ ବାହାରିଛନ୍ତି?
ଜାଣିଛ, ଏଇ ଲୋକଙ୍କୁ ଠକିବା ହେଲା ମୋର ପେସା, ଆଉ ରାଜନୀତି ହଉଛି ମୋର ବେଉସା। ଜାଣିଛ, ଅତୀତରେ ମୁଁ ଜଣେ ଦାଣ୍ଡର ଭିକାରୀ ଥିଲି, ଆଉ ଏବେ ଏଇ ସହରରେ ଥିବା ମଧ୍ୟସ୍ଥଳରେ ମୋର ସେଇ ତିନି ମହଲା କୋଠା ଦେଖିଛ?
ସେଇ ଅସତ୍ୟ ସହରକୁ ମୁଁ ଜାଳି ପୋଡ଼ି ଧ୍ୱଂସ କରିଦେବି। ଲୋକଙ୍କ ଆଖିରେ ଆପଣ ଯୋଉ ଅନ୍ଧ ପୁଟୁଳି ବାନ୍ଧି ରଖିଛନ୍ତି, ତାକୁ ମୁଁ ଚିରି ଫାଡ଼ି ଧ୍ୱଂସ କରିଦେବି।
ସତ୍ୟ ସ୍ୱରୂପ।
ମିଛ ସ୍ୱରୂପ।
Cool down, friend. Cool down, cool down. ରାଗିବାଟା ସ୍ୱାସ୍ଥ୍ୟ ପାଇଁ ହାନିକାରକ। ସାର୍, ଚାଲନ୍ତୁ ଟିକେ ବାହାରୁ ବୁଲି ଆସିବା।
ଆଚ୍ଛା।
ଆରେ ଆରେ, don't mind, friend, don't mind. Purely private. ଆମେ ଆସୁଛୁ, ଚାଲନ୍ତୁ ସାର୍।
ନେତାଙ୍କ ଛାଉଣିରେ ମଦ ଆଉ କୁକୁଡ଼ା।
ଆପଣ ଖାଇବେ? ଖାଆନ୍ତୁ ନା।
ମାୟା, ତମେ ଏଠି?
ବତା, ତମେ ଏଠି?
ହଁ, ଏ ଦୁର୍ନୀତିଗ୍ରସ୍ତ ନେତାମାନଙ୍କୁ ମୁଁ ସତର୍କ କରିଦେବା ପାଇଁ ଆସିଛି।
ଆଉ ମୁଁ ଏମାନଙ୍କୁ ସାହାଯ୍ୟ କରିବା ପାଇଁ ଆସିଛି, ଆଉ କରୁଛି ମଧ୍ୟ।
ହେଲେ ଜନନାୟକ ହେବା ପାଇଁ ସେ ନିତାନ୍ତ ଅଯୋଗ୍ୟ। ଆରେ, he is totally unfit leader.
ସେଥିରେ ତମର କଣ ଗଲା?
ଦେଶର ବହୁତ କ୍ଷତି ହେବ ମାୟା।
ଆଚ୍ଛା, ତାହେଲେ ଆଜିକାଲି ଆପଣ ଉତ୍କଳମଣି ଗୋପବନ୍ଧୁ ହେବା ପାଇଁ ଚେଷ୍ଟା କରୁଛନ୍ତି?
ମୁଁ ତୁମ ଭଳି ହିପୋକ୍ରେଟ ନୁହେଁ କି କେବେ ହେଇ ବି ପାରେ ନା।
ସେଇଥିପାଇଁ ତ ଆପଣଙ୍କର ଏଇ ପାଗଳାମି। ଫାର୍ଷ୍ଟ କ୍ଲାସ ଫାର୍ଷ୍ଟ ହେଇ ମଧ୍ୟ ଚାକିରି ଖଣ୍ଡେ ନାହିଁ, ଆଉ ହବନି ବି ବୋଧେ।
ମୋ ପାଖରେ ଟଙ୍କା ନାହିଁ, ବେକିଂ ନାହିଁ।
ଆହୁରି ସତ କୁହନ୍ତୁ, ଆହୁରି ଜୋରେ ବିପ୍ଳବ ସୃଷ୍ଟି କରନ୍ତୁ, ଚାକିରିଟା ଆପେ ଆପେ ଚାଲି ଆସିବ।
ଅଲବତ ମିଳିବ। ଏ ମାଟିରେ ବଞ୍ଚି ରହିବାର ମୋର ବି ମୌଳିକ ଅଧିକାର ଅଛି।
ବତା, ତମେ ଏ କୁକୁଡ଼ାଟାକୁ ଦେଖୁଛ? ସେ ବି ଏଠି ଏମିତି ବଞ୍ଚି ରହିଛି।
ମଣିଷ ଆଉ କୁକୁଡ଼ା କେବେ ବି ସମାନ ହୁଅନ୍ତିନି ମାୟା।
ସେଇ ଛଟପଟ ବଞ୍ଚିବାର ସେଇ ବ୍ୟର୍ଥତା। ଆଚ୍ଛା ବତା, ତମେ ଏଇ କୁକୁଡ଼ାଟାକୁ ଖୋଲି ପାରିବ?
ଅଲବତ ପାରିବି। ଆରେ, ସାମାନ୍ୟ ଗୋଟେ କୁକୁଡ଼ାକୁ ମୁଁ ବଞ୍ଚେଇ ପାରିବିନି? ତାର ଗଣ୍ଠି ମୁଁ ଫିଟେଇ ପାରିବିନି?
ଖୋଲ।
ହେ ମୋର କୁକୁଟ ବନ୍ଧୁ।
କୁକୁଡ଼ା? କୁକୁଡ଼ା ଆପଣଙ୍କର ବନ୍ଧୁ?
ତାର ବି ଜୀବନ ଅଛି, ସେ ବି ସୃଷ୍ଟି କରେ।
ଠିକ ଅଛି, ଖୋଲ, ଚେଷ୍ଟା କର। କୁକୁଡ଼ା ବନ୍ଧୁ ଖୋଲି ପାରିଲେ? ଚେଷ୍ଟା କରନ୍ତୁ, ଖୋଲନ୍ତୁ।
ଏ କଣ, ମୁଁ ପାରୁନି।
ବତା, ସାଧାରଣ କୁକୁଡ଼ାର ଗଣ୍ଠିଟା ଖୋଲି ପାରୁନ, ଅଥଚ ବଡ଼ ବଡ଼ କଥା କହୁଛ।
ସାମାନ୍ୟ ଗୋଟେ ଗଣ୍ଠି ମୁଁ ଫିଟେଇ ପାରୁନି।
କିଏ ସେ କୁକୁଡ଼ାର ଗଣ୍ଠି ଫିଟଉଛି?
ମୁଁ ଫିଟଉଛି ସେ ଗଣ୍ଠି।
ତମେ ଜାଣ, ସେ କୁକୁଡ଼ାର ଗଣ୍ଠିଟା ମୁଁ କେତେ ଯତ୍ନରେ ପକେଇଛି।
ଆପଣ ଜାଣନ୍ତି ସେଇ ଗଣ୍ଠିକୁ ପକେଇବା ପାଇଁ ମୁଁ କେତେ କଷ୍ଟ କରୁଛି?
କେତେ ନେବ?
କଣ ନେବି?
ଟଙ୍କା। ଗଣ୍ଠି ନ ଫିଟେଇବାର ଦାମ।
ଆପଣମାନେ ଟଙ୍କା ଦେଇ ମୋର ଅହଂ, ମୋର ବିବେକକୁ କିଣିବା ପାଇଁ ଚେଷ୍ଟା କରୁଛନ୍ତି।
ନଚେ, ତମେ ଦିନେ କୁକୁଡ଼ାର ସେଇ ଗଣ୍ଠିଟାକୁ ଫିଟେଇ ଦେବ, ଆଉ କୁକୁଡ଼ାଟା ଆମ ଅକ୍ତିଆରରୁ ବାହାରକୁ ଚାଲିଯିବ। ଆମେ ଆଉ ତାର ସେଇ ଛଟପଟ ହେବା ଅବସ୍ଥା ଦେଖିପାରିବାନି। ଆଉ ଜାଣ, ତାର ସେଇ ସଜ ତାଜ ରକ୍ତ ମାଂସ ହାଡ଼କୁ ମୁଁ ଚୋବାଇ ଚୋବାଇ ଖାଇପାରିବିନି।
ଆପଣ ଜଣେ ମଣିଷ ନା ରାକ୍ଷସ?
ଏକ୍ଜାକ୍ଟଲି, ରାକ୍ଷସ ନହେଲେ ବି ସେଭଳି ପ୍ରବୃତ୍ତି ଥିବା କୌଣସି ଏକ ଗୋଷ୍ଠୀ ବା ସମ୍ପ୍ରଦାୟ, ତମେ ଯାହା ଭାବୁଛ ଭାବ, ତାର ପ୍ରତିନିଧିତ୍ୱ କରେ।
ଆପଣଙ୍କର ସେ ପ୍ରବୃତ୍ତିକୁ ମୁଁ ଧ୍ୱଂସ କରିଦେବି। ମୁଁ ଧନୁର୍ଦ୍ଧର ପରଶୁରାମ। ଏକବିଂଶ ବାର ଏହି ପୃଥିବୀକୁ ନିକ୍ଷତ୍ରିୟ କରିବା ପାଇଁ ମୁଁ ଶପଥ ଗ୍ରହଣ କରିଛି। ହେ ମୋର କ୍ଷତ୍ରିୟ ଗଣ।
ହୋଲ୍ଡ, ହୋଲ୍ଡ ବତାସ। ଏ ଏକବିଂଶ ଶତାବ୍ଦୀରେ କେହି କ୍ଷତ୍ରିୟ ନାହାନ୍ତି। ତମେ ନିପାତ କରିବ କାହାକୁ?
Lack of common sense, Maya. Lack of common sense.
Right, right, Satya Swarup, right madam Maya. ଆରେ ପରଶୁରାମ ସିନା ଦିନ କ୍ଷତ୍ରିୟକୁ ନିପାତ କରିଥିଲେ, ହେଲେ ରାକ୍ଷସକୁ ନୁହଁ।
ଅତଏବ ସାର୍, ଆ କଥା ଉପରେ ଟୋଟାଲି ବିଶ୍ୱାସ କରିବା ଉଚିତ ନୁହଁ sir. Let him free, let him free.
ନା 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 ସତ୍ୟ ସ୍ୱରୂପ, ବିରୋଧୀ ଦଳ ୟା ପ୍ରଚାରର ସୁଯୋଗ ନେଇପାରନ୍ତି।
ଆପଣ ହାରିବେ, ଅଲବତ ହାରିବେ।
କେତେ ନେବ?
ଟଙ୍କା ଦେଇ ପ୍ରତିନିଧିତ୍ୱ କରୁଥିବା ଜଣେ ଲୋକ ମୋ ମୁହଁକୁ ବନ୍ଦ କରିପାରିବନି। ମୁଁ ଘରେ ଘରେ ପୁରେ ପୁରେ ଚିଲ୍ଲାଇ ଚିଲ୍ଲାଇ କହିବି, ଝଡ଼ ମହାନ୍ତି ଗୋଟେ ଦୁର୍ନୀତିଗ୍ରସ୍ତ ନେତା। ହଁ, ଝଡ଼ ମହାନ୍ତି ଗୋଟେ ଦୁର୍ନୀତିଗ୍ରସ୍ତ ନେତା। ଝଡ଼ ମହାନ୍ତି ଗୋଟେ ଦୁର୍ନୀତି।
ଆବେ କୋଉଦିନ ଚିଲୁଚିବେ? ଓ ପୋତାସ, ତୁ ଆମ ସାର୍ଙ୍କ ବିରୁଦ୍ଧରେ ଯାଉଛୁ? ଦେଖ ଭାଇ, ସାର୍ଙ୍କ ପାଇଁ ଏ ନିର୍ବାଚନଟା ହେଲା ଗୋଟେ ଜୀବନ ମରଣର ସମସ୍ୟା। ତୁ ଆଉ
ମୁଁ ଯାହା କହୁଛି ଠିକ କହୁଛି।
ଆରେ ଭାଇ, ସେ କଥା ମୁଁ ମାନୁଛି, ତଥାପି।
ଝଡ଼ ମହାନ୍ତି ଅଲବତ ହାରିବା ଦରକାର।
ତା ମାନେ ତୁ ଝଡ଼ ମହାନ୍ତିଙ୍କ ବିରୁଦ୍ଧରେ ଯିବୁ?
ମୁଁ କାହା ବିରୁଦ୍ଧରେ ଯାଉନି, ମୁଁ ଯାହା କହୁଛି।
ସାର୍, ଏ ଲୋକଟା ଆମର ପୁରୁଣା ବନ୍ଧୁ ହେଲେ ମଧ୍ୟ ଶଳା ପୁରାପୁରି ମାରାତ୍ମକ ଅଛି। ୟାକୁ ଛାଡ଼ିବା ଉଚିତ ବୁଝୁନାହାନ୍ତି ତ ଜନମତ କଥା ହଠାତ୍ ଯଦି ବଦଳିଯାଏ ତେବେ ଆପଣ ହାରିଯିବେ। ଆପଣଙ୍କ ନାଁରେ କମିଶନ ବସିବ, ଘର ଖାନ୍ତଲାସ, ଆଉ ଆପଣଙ୍କର ମାନ ଇଜ୍ଜତ ସବୁ କିଛି ଏ ମାଟିରେ ମିଶିଯିବ।
ଡେରି କାହିଁକି? ୟାକୁ ବାନ୍ଧି କୁକୁଡ଼ା ପାଖରେ ପକାଇ ଦିଅ।
ଝଡ଼ ମହାନ୍ତିଙ୍କ ବିରୁଦ୍ଧରେ ଯିବ।
ବତାସ, ତମେ କହୁଥିଲ ନା କୁକୁଡ଼ା ତମ ବନ୍ଧୁ ବୋଲି? ଏବେ ତମେ ଆଉ ତମ ବନ୍ଧୁ ଏଠି ଏମିତି ପଡ଼ି ରହିଥାଅ।
କୁକୁଡ଼ା ବନ୍ଧୁ। ନିର୍ବାଚନ ବୈତରଣୀ ପାର ହେଲା ପରେ ପୁଣି ଭେଟ ହେବ।
କହିଲା କଣ ନା କୁକୁଡ଼ା
କୁକୁଡ଼ା ବନ୍ଧୁ, କୁକୁଡ଼ା ବନ୍ଧୁ, କୁକୁଡ଼ା ବନ୍ଧୁ, ଚଳ, କୁକୁଡ଼ା ବନ୍ଧୁ।
ରହିତ ଚଷଇ। କଟକ ନଗର ଧବଳ ନଗର ଜଳ ବରସଇ ରହିତ ଚଷଇ, ଜଳ ବରସଇ ରହିତ ଚଷଇ, ଜଳ ବରସଇ ରହିତ ଚଷଇ, ଜଳ ବରସଇ ରହିତ ଚଷଇ। ଅରଣା ମଇଁଷି ରହିଛି ଅନାଇ, ମଇଁଷିର ପାଖ ନଯାଦ ନାହିଁ। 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 ମଇଁଷିର ପାଖ ନଯାଦ ନାହିଁ। ମଇଁଷିର ପାଖ ନଯାଦ ନାହିଁ।
Finally, finally, three cheers for our victory. Cheers! ବୁଝିଲୁ ଚଳ, ଜିତିବାର ଆନନ୍ଦ ଗୋଟିଏ ନିଆରା। Am I wrong, Miss Maya?
You mean Sura and Saki?
Excuse me, excuse me. ଆମ ଦୁଇ ଜଣଙ୍କ ଭିତରୁ କେହି ଜଣେ ହେଲେ ମଧ୍ୟ ଓମର ଖୟାମ ହେଇପାରିଲୁ ନାହିଁ।
ହଉନାହାନ୍ତି, କିଏ ମନା କଲା? ଆରେ, ତମ ଦି ଜଣଙ୍କ ସାମ୍ନାରେ ସୁରା ଆଣ୍ଡ ସାକି ମହଜୁଦ ଅଛି।
ଆରେ, ସେ ଓମର ଖୟାମ ଗୋଟେ ଅର୍ଦ୍ଧ ପାଗଳ ଥିଲା।
କବିତା ଲେଖୁଥିଲା।
ସେଥିପାଇଁ ଏ ସୁରାପାନ ବି ଟିକେ ଟିକେ
କରୁଥିଲା ନା।
ଖାଲି କଣ ସୁରା?
ଆଉ?
ସେ ସାକିକୁ ନେଇ ମଧ୍ୟ ତାଙ୍କ ଜୀବନକୁ ରଙ୍ଗୀନ କରୁଥିଲେ।
ଆମେ କଣ ଆମ ଜୀବନକୁ ଏମିତି ରଙ୍ଗୀନ କରିପାରିବାନି?
Why not? Why not, ସତ୍ୟ? ସୁରା ଆଉ ସାକି ତ ପୁରାପୁରି ମହଜୁଦ।
ହେଲେ ସୁରାର ତ ସଦ୍ବ୍ୟବହାର କଲ, କିନ୍ତୁ ସାକିକୁ ତ କେହି ପଚାରୁନାହାନ୍ତି।
ଆମେ ଅଛୁ।
ହେଲେ ୱାନ୍ ବାଇ ୱାନ୍।
ହେଲେ ତମ ଚରିତ୍ର?
ଚରିତ୍ର, ଚରିତ୍ର! ଆରେ, ନାରୀ ଚରିତ୍ରକୁ ତ ସ୍ୱୟଂ ଭଗବାନଙ୍କୁ ବି ଅଗୋଚର।
ହେଲେ ମିସ୍ ମାୟା, ତମ ଚରିତ୍ରଟା ଆମକୁ ଗୋଚର।
ଆମକୁ? ଆମକୁ ମାନେ କାହାକୁ?
ଇଏ ସମାଜକୁ।
କାହିଁକି ନା ଆମେ ସମସ୍ତେ ଗୋଟିଏ ସାମାଜିକ ପ୍ରାଣୀ।
ହେଲେ ମୋ
ଜନରବ ମାନେ ପୁରାପୁରି ନଷ୍ଟ ହେଇଯାଇଛି।
I mean, ନଷ୍ଟସ୍ୟ କନ୍ୟା ଗତି।
No, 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 Satya, you are wrong. ପ୍ରାଣୀ ଶ୍ରେଷ୍ଠ ଅର୍ଥାତ୍ ମଣିଷ।
ସେଥିପାଇଁ ଆମ ଚରିତ୍ରକୁ ସମାଜର ବଡ଼ ପଣ୍ଡା ମାନେ ଗଣନା କରନ୍ତି।
ଆବେ ଚହଳ, ଶଳେ ଶଳେ ଏଯାଏଁ ବି ହିସାବ ରଖି।
You are fool, Satya. You are fool. ଯୋଉମାନେ ମୂର୍ଖ ସେଇମାନେ ଏପରି କଥା କହିଥାନ୍ତି, କିନ୍ତୁ ମୁଁ କହିବି ନଷ୍ଟସ୍ୟ ରାଜନୀତି ଗତି। ମୂର୍ଖ ଗୁଡ଼ା ଜନ୍ମରୁ ବୁଝନ୍ତିନି।
କଣ କହିଲ?
ଆରେ ଚହଳ, ସବୁ କ୍ଷେତ୍ରରେ ଚରିତ୍ର ଦେଖିବା ଉଚିତ, କିନ୍ତୁ କଳା ଓ ରାଜନୀତି କ୍ଷେତ୍ରରେ ନାରୀ କିମ୍ବା ପୁରୁଷର ଚରିତ୍ରକୁ ଦେଖିବା ପୁରାପୁରି ଅନୁଚିତ।
Right.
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 You are right, Miss Maya. You are right. କାହିଁକି ନା ଏ ରାଜନୀତି ଆଉ କଳା କ୍ଷେତ୍ରରେ ଏ ଚରିତ୍ରକୁ ଦେଖି ବସିଲେ ଏ ଶଳା ରାଜନୀତି ବି ଫେଲ, ଆଉ ଏ ଶଳା କଳା ବି ଫେଲ।
ହେଲା, ବର୍ତ୍ତମାନ ଆମେ ଗୋଟିଏ ଖେଳ ଖେଳିବା।
ଖେଳ?
କି ଖେଳ?
ବର୍ତ୍ତମାନ ମୁଁ ସେଇ ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ ହେବାକୁ ଚାହେଁ।
ଲାବଣ୍ୟବତୀ?
ହଁ, ଲାବଣ୍ୟବତୀ।
ମୁଁ ସେଇ ଲାବଣ୍ୟବତୀର ପ୍ରଥମ ପ୍ରେମିକ ହେବାକୁ ଚାହେଁ।
ନା, ମୁଁ ସେ ଲାବଣ୍ୟବତୀର ପ୍ରଥମ ପ୍ରେମିକ ହେବାକୁ ଚାହେଁ।
ତମେ ଦୁହେଁ ଲାବଣ୍ୟବତୀ ପଢିଛ?
ନା।
ମୁଁ ବି ପଢିନି।
ତାହେଲେ ମୁଁ କାହାକୁ ନେଇ ଲାବଣ୍ୟବତୀ ହେବି?
ତମର କଣ ଲାବଣ୍ୟବତୀ ହେବା ନିହାତି ଦରକାର?
ଏ ଲାବଣ୍ୟବତୀ ନହେଲେ କଣ ଚଳିବନି?
ଦି ଜଣ ପୁରୁଷ, ଅଥଚ କାହା ପାଖରେ ବି ପୁରୁଷତ୍ୱ ନାହିଁ।
ଚ୍ୟାଲେଞ୍ଜ।
ମୁଁ କଣ ଐତିହାସିକ ନବାବୀ ହିଞ୍ଜିଡ଼ା ହେଇଛି?
ତାହେଲେ ଆଉ ତିନି ଜଣଙ୍କୁ ଆଣ।
କିଛି ବୁଝିପାରିଲିନି।
ଏଠି ତ ଦି ଜଣ ଅଛ, ମୁଁ ଦି ଜଣଙ୍କୁ ନେଇ ତ ଲାବଣ୍ୟବତୀ ହେଇପାରିଲିନି।
ତେବେ?
ତେବେ ବର୍ତ୍ତମାନ ମୁଁ ଦ୍ରୌପଦୀ ହେବାକୁ ଚାହେଁ।
ଦ୍ରୌପଦୀ?
ଇଏ ଆଉ ତିନି ଜଣ ପାଣ୍ଡବ ଆଉ କୋଉଠାରୁ ଆସିବେ?
ଏଇ ପରିବାର କଲ୍ୟାଣ ଯୋଜନା ସମୟରେ ତମେ ଏମିତି ଲେଡି କିଲର ହେଲେ ଚଳିବ?
ତାହେଲେ ଆଇଡିଆ, କିଏ ଆସୁଛ ଆସ।
ମୁଁ।
ମୁଁ।
ମୁଁ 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 ମୁଁ।
ଷ୍ଟାର୍ଟ।
ମୁଁ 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 ମୁଁ।
ଷ୍ଟାର୍ଟ।
ମୁଁ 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 ମୁଁ।
ହେ ମୋର ଗଣେଶ ମହାପ୍ରଭୁ ମାନେ।
ଆମେ ଇଏ ଗଣେଶ ମହାପ୍ରଭୁ କେମିତି ହେଲୁ?
କାରଣ କାର୍ତ୍ତିକେଶ୍ୱରଙ୍କର ସ୍ପିଡ ତ ତମମାନଙ୍କ ପାଖରେ ନାହିଁ, ଆଉ ତମେ ଦି ଜଣ ହେଲ ପ୍ରଗତିର ବିଲକ୍ଷଣ।
ଆରେ, ତାହା ନହେଲେ ଆରାମରେ ବଞ୍ଚି ହବନି ଯେ।
ତାହେଲେ ମୁଁ ପୁରୁଷର ସମସ୍ତ ଅହଂକୁ ମନ ଭିତରେ ହଜମ କରିଦେଉଛି।
ତମେ ମୋହିନୀ।
ତମେ ବାଘୁଣୀ।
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 ଆଉ ତମ ପୁରୁଷତ୍ୱ?
ଆମ ପୁରୁଷତ୍ୱ।
ପୁରୁଷତ୍ୱ, ଆମ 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 ପୁରୁଷତ୍ୱ।
ବନ୍ଦ କର। କି ତାମସା ଚାଲିଛି ଏଠି?
ବତାସ, ତମେ ଏଠି ଏଇ ସମୟରେ?
ନାରୀଣାମ ଭୂଷଣମ ଲଜ୍ଜା, ଏଇ କଥାକୁ ଟିକେ ମନେ ପକାଅ ମାୟା। ତମେ ଗୋଟେ ନଷ୍ଟ ଚରିତ୍ରା।
What?
ହଁ, ନଷ୍ଟ ଚରିତ୍ରା।
ଏଇ କଥା କଣ ବାହାରେ କହି ବୁଲିବ?
ଦରକାର ପଡ଼ିଲେ ପ୍ରଚାର ପତ୍ର ବି ବାଣ୍ଟିବି। ତୁମେ ହଉଛ ଏଇ ନାରୀ ଜାତି ପାଇଁ ଗୋଟେ କଳଙ୍କ, ଏଇ ସମାଜର ଗୋଟେ ନଷ୍ଟ ଜାତକ।
ତାହେଲେ ତମର ଆଉ ବଞ୍ଚିବାର ଅଧିକାର ନାହିଁ।
ମୋର ଦୋଷ?
କାରଣ ମୁଁ ଭବିଷ୍ୟତରେ ବାହା ହେବି।
ଚରିତ୍ର ତ ଆଉ ନାହିଁ, କଣ ନା ବାହା ହେବାର ସ୍ୱପ୍ନ ଦେଖୁଛ?
ବତାସ, ମୁଁ ତୁମକୁ ବାହା ହେବି।
ମୋର ପୁରୁଷତ୍ୱ ଅଛି।
ସତେ?
ମୁଁ ଲମ୍ପଟ ନୁହେଁ।
ତେବେ ଏଠିକୁ କାହିଁକି ଆସିଛୁ?
ଧରିବା ପାଇଁ, ଧରା ଦେବା ପାଇଁ ନୁହେଁ। ମୋ ସହିତ ପୋଲିସ ବି ଆସିଛନ୍ତି।
କାହିଁକି? ଆମମାନଙ୍କୁ ଆରେଷ୍ଟ କରିବା ପାଇଁ?
ଆଇନଟା ଖାଲି କଣ ଆପଣଙ୍କର?
ଜନସାଧାରଣଙ୍କର ଅନ୍ୟାୟ ବିରୋଧୀ ଅସ୍ତ୍ର। ମୁଁ ତୁମମାନଙ୍କ ନାଁରେ ଏଫଆଇଆର ଦର୍ଜ କରିଛି। ତୁମ ନାଁରେ ଗୁଡ଼ାଏ ଅଭିଯୋଗ ଅଛି। ରୁହ। ସାର୍, ସାର୍ ଆସନ୍ତୁ। ସାର୍, ସାର୍, ସାର୍ ଆସନ୍ତୁ ସାର୍।
ଆରେ ମାୟାଦେବୀ, ଆପଣ! ମୋ ଆଖିକୁ ବିଶ୍ୱାସ ହଉନି। ନମସ୍କାର ମ୍ୟାଡ଼ାମ, ନମସ୍କାର। ଆରେ ସତ୍ୟ ସାର୍, ଆପଣ ବି ଏଠି? Good evening sir, good evening. Satya sir, ଆପଣ ଜମାରୁ ବିଶ୍ୱାସ କରିବେନି ସାର୍, ଏ 2-3 ଦିନ ହେଲା ମୁଁ ଆପଣଙ୍କୁ ଖୋଜୁଥିଲି ସାର୍। ଆଚ୍ଛା ସାର୍, କହିଲେ ମୋ ସେ କଥାଟା କ'ଣ ହେଲା ସାର୍?
ଆରେ ପଟ୍ଟନାୟକ ବାବୁ।
ସାର୍।
ତମେ ଏଠି?
ଏ ଅସମୟରେ ତମକୁ ଏଠିକି କିଏ ଡାକିଲା?
ସେଇ କଥା ଛାଡ଼ନ୍ତୁ ସାର୍, ଆପଣ ମୋ କଥା ଟିକେ ବୁଝନ୍ତୁ। ଆରେ ମୋଠୁ ଜୁନିୟର ମାନେ ପୁରା ପ୍ରମୋସନ ପାଇ ଇନ୍ସପେକ୍ଟର ହେଇସାରିଲେଣି, ଅଥଚ ମୁଁ I am overlook sir. ହସିଲେ ସାର୍। ତୁ ରହ ସାର୍, ମୁଁ କିଛି ବୁଝିପାରୁନି ସାର୍।
ଆରେ ପଟ୍ଟନାୟକ ବାବୁ, ଜାଣିଛ, ବର୍ତ୍ତମାନ ଆମ ଝଡ଼ ମହାନ୍ତିଙ୍କ ହାତରେ ଘରୋଇ ବିଭାଗ।
ଆରେ ସେଥିପାଇଁ ପରା ସାର୍, ସେଥିପାଇଁ ତ ମୁଁ ଆଶା ବାନ୍ଧିକି ରଖିଛି ସାର୍। ଆପଣମାନେ ଟିକେ ପରସ୍ୟୁ ନ କଲେ।
ପଟ୍ଟନାୟକ ବାବୁ, ତମେ ଆମ ଝଡ଼ ମହାନ୍ତିଙ୍କୁ ଜିତେଇବା ପାଇଁ ଭିତରେ ଭିତରେ ବହୁତ ଲାଗିଥିଲ। ସେ କଥା କଣ ଆମ ଝଡ଼ ମହାନ୍ତି ଏତେ ସହଜରେ ଭୁଲିଯିବେ? କଣ କହୁଛ ସତରେ?
ସେଥିପାଇଁ ତ ସାର୍, ସେଥିପାଇଁ ଆପଣମାନେ ଚେଷ୍ଟା ନ କଲେ କିଛି ହେଇପାରିବନି। ହଁ ସାର୍, କାଲି ରାତି ଆପଣଙ୍କ ଫୋନଟା ପାଇଁ ସେ ଚୋରା ସାର ଟ୍ରକଟାକୁ ମୁଁ ଛାଡ଼ି ଦେଇଛି।
କେତେ ଦେଲା?
ଏ 20,000 ଟଙ୍କା ସାର୍। ହେଲେ ସାର୍, ମୁଁ ଜମାରୁ ନଉନଥିଲି ସାର୍, ସେ ନିଜେ ଯାଚିକି ଦେଲା ବୋଲି ମୁଁ ରଖିଦେଇଛି ନା ଆଉ।
ବୁଝିଲ ପଟ୍ଟନାୟକ ବାବୁ, ଆମ ମାୟାଦେବୀଙ୍କ ଜରିଆରେ ସିଏ ପରା 50,000 ଟଙ୍କା ଦେଇଯାଇଛି।
ସାର୍।
ଏମିତି ତ ଦେଶଟା ଚାଲିଛି, ଆଉ କଣ?
ଚାଲିଛି।
କାହାର କଣ କ୍ଷତି ହେଇଯାଉଛି କାହିଁ କହିଲେ ଦେଖି ପଟ୍ଟନାୟକ ବାବୁ?
କିଛି ନାହିଁ, କିଛି ନାହିଁ।
ଆଚ୍ଛା ପଟ୍ଟନାୟକ ବାବୁ, ତମେ ଏଠିକି କାହିଁକି ଆସିଛ, କାହିଁ କହିଲନି ତ?
ସାର୍। ଆରେ ସାର୍, ଏ ବାବୁଙ୍କଠୁ ଖବର ପାଇଲି ଏ ଘରେ କୁଆଡ଼େ ଅସାମାଜିକ କାମ ଚାଲିଛି ବୋଲି। ଆପଣମାନେ ଏଠି ଅଛନ୍ତି ବୋଲି ଜାଣିଥିଲେ ମୁଁ କ'ଣ ଏଠିକୁ ଆସିଥାନ୍ତି କି ସାର୍? କି ଓ ବାବୁ, ପୋଲିସକୁ ରଙ୍ଗ ଇନଫର୍ମେସନ ଦଉଛ? ମୋ ସମୟ ବର୍ବାଦ କରୁଛ। ଜାଣ ପୋଲିସର ସମୟ କେତେ ମୂଲ୍ୟବାନ।
କଣ ହେଲା? ଆପଣ ଏମାନଙ୍କ ସହ ମିଶି ଦୁର୍ନୀତି କରିବେ, ଆଉ ମୁଁ କହିବାରୁ ମୋତେ ନାଲି ଆଖି ଦେଖେଇବେ?
ଅଧିକ କଥା ଯଦି କହିବୁ, ଏ ଠେଙ୍ଗୁଣି ଦେଖିଛୁ, ମାରି ମାରି ତ ଛାଲ ଉତାରିଦେବି।
ଆପଣ ଆପଣଙ୍କର କର୍ତ୍ତବ୍ୟ ନ କରି ଓଲଟି ମୋତେ ମାରିବେ ଧମକ ଦଉଛନ୍ତି।
ଆଚ୍ଛା, ତୁ କଣ ସେ ରାଧାନାଥଙ୍କ ଦରବାର ପଢିଛୁ? ହେଁ, କବି କଣ କହିଥିଲେ? ସେ କଣ କହିଥିଲେ? କିଏ କହେ ସେ ଅଟଇ ପୁଲିସ, ବିନା ମେଘେ ସୁଝି ମାରଇ କୁଲିସ। ବୁଝିଲେ ସାର୍, ଏ ପଦୁଟିଏ କଥା ମନେ ରଖିଛି ବୋଲି ମୁଁ ପରା ଏ ଇଲାକାକୁ ଶାସନ କରିପାରୁଛି।
ତା ବୋଲି ଆପଣ ମୋ ଉପରେ ବି ଶାସନ କରିବେ? ଆରେ, ମତେ କଣ ଆଇନ କାନୁନ ମାଲୁମ ନାହିଁ? ମୁଁ କଣ ଏ ଦେଶର ଗୋଟେ ସୁସ୍ଥ ନାଗରିକ ନୁହେଁ?
ପଟ୍ଟନାୟକ ବାବୁ, ଆମ ବନ୍ଧୁ ବତା ବିଲକୁଲ ବଦ୍ଧ ପାଗଳଟାଏ।
ସାର୍,
ଏ ବତା, ତୁ ଯା ଏଠୁ। ବତା, ତୁ ଯା ଏଠୁ।
ମୁଁ ଯିବିନି, ମୁଁ ଯିବିନି। ମୁଁ ଏଠି ପାଟି କରିବି, ଚିତ୍କାର କରିବି, ତାପରେ ଲୋକେ ଆସି ଏଠି ରୁଣ୍ଡ ହେବେ। ତାପରେ ତମର କଣ ଅବସ୍ଥା ହବ ତମେ ଜାଣ?
ନା ସାର୍, ଏ ଲୋକଟାର ପାଗଳାମି ଏମିତି ଯିବନି। ଶଳାକୁ ଗୋଟେ ରାତି ସେକିଦେଲେ ଶଳା ସବୁ ପାଗଳାମି ବାହାରିଯିବ।
ପଟ୍ଟନାୟକ ବାବୁ।
ମ୍ୟାଡ଼ାମ।
ଆପଣ କାହିଁକି ଏତେ ଟେନସନ ନେଉଛନ୍ତି କହିଲେ? ସେ ଆଗ କଣ କରିବେ କରିବାକୁ ଦିଅ ନା।
କହିଲା, ତମେ ମାନେ ଏଠି ଅସାମାଜିକ କାମ କରିବ ଆଉ ମତେ କହିବ ମୁଁ କଣ କରିବି? ଦେଖ ମୁଁ କଣ କରୁଛି। ଭାଇମାନେ, ଭଉଣୀମାନେ, ଆସ ଆସ, ଧାଇଁ ଆସ, ଏଠି ଚାଲିଛି ଦୁର୍ନୀତି।
ରହ, କଣ? ଏ ରହ,
ଆସ ଭାଇମାନେ, ଆସ, ସମସ୍ତେ ଆସ, ଆସ, ଏଠି ଚାଲିଛି ଦୁଷ୍କର୍ମ।
ବନ୍ଦ କର, ବନ୍ଦ କର। ଦେଖିଲେ ତ ସାର୍, ଏ ଶଳା ପାଗଳା ସତକୁ ସତ ଲୋକଙ୍କୁ ଡାକିବା ଆରମ୍ଭ କଲାଣି।
ଆରେ ପଟ୍ଟନାୟକ ବାବୁ, ଭୁଲ।
ସାର୍,
ସିଏ କଣ କରିବ, ତାକୁ ତା ବାଟରେ ଛାଡ଼ି ଦିଅ।
ଆପଣ ବୁଝୁନାହାନ୍ତି ସାର୍, କେତେବେଳେ କୋଉ କଥା।
ପଟ୍ଟନାୟକ ବାବୁ।
ମ୍ୟାଡ଼ାମ।
ଏବେ ଦେଖ ମୁଁ କଣ କରୁଛି। ଭାଇମାନେ, ଭଉଣୀମାନେ, ଆସ ଦେଖିବ, ଆସ।
ନାଇଁ।
ବତାସ ଏଠି ଦୁଷ୍କର୍ମ କାମ କରୁଛି।
କମାଲ କଲେ ମ୍ୟାଡ଼ାମ।
ନା।
ଆସ ଦେଖିବ, ଆସ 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 ଦେଖିବ, ଆସ ଦେଖିବ, ଆସ।
ନାଇଁ, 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 ନା।
ମୁଁ ୟାକୁ ଥାନା ନେଇଯାଉଛି।
କର୍ମ କରୁଛି।
ଶଳା ପଟ୍ଟନାୟକ ସହିତ ଲାଗିବୁନି, ପଟ୍ଟନାୟକ ସହିତ। ଶଳା ଗୋଟେ ରାତି ହାଜତରେ ରହ, ଶଳା ତ ବୋପା ନା ଭୁଲିବୁ। ପଟ୍ଟନାୟକ ସହିତ ଲାଗିବ ଇଏ ନାଇଁ, ପଟ୍ଟନାୟକ ସହିତ, ପଟ୍ଟନାୟକ ସହିତ ଲାଗିବ।
ଯନ୍ତ୍ରଣା, ଯନ୍ତ୍ରଣାର ଅନ୍ୟ ନାମ ମଣିଷ, ମଣିଷର ଅନ୍ୟ ନାମ ଯନ୍ତ୍ରଣା। ଯନ୍ତ୍ରଣା, ପ୍ରତାରଣା, ଅତ୍ୟାଚାର, ଏସବୁ ଭାଷାକୋଷର ଗୋଟାଏ ଗୋଟାଏ ଶବ୍ଦ ନୁହେଁ। ଆଜିକାଲିକା ଦୁନିଆରେ ଏ ଶବ୍ଦ ଗୁଡାକର ଚାହିଦା ଖୁବ ବେଶୀ, ଖୁବ ବେଶୀ। ଯନ୍ତ୍ରଣା, ସେଥିପାଇଁ ତୋତେ ଲୋକେ ଆଜି ପର୍ଯ୍ୟନ୍ତ ଠକି ଆସୁଛନ୍ତି। ତୋତେ ଖାଇବାକୁ ଦେବା ଛଳନା କରି ସବୁ ନିଜେ ଖାଇ ଯାଉଛନ୍ତି, ସବୁ ନିଜେ ଖାଇ ଯାଉଛନ୍ତି ରେ, ସବୁ ନିଜେ ଖାଇ ଯାଉଛନ୍ତି। ଓଲଟି ଲୋକକୁ କହୁଛନ୍ତି ଖଟା ଭୋଗ ପ୍ରସାଦ ମହାପ୍ରସାଦ, ଭୋଗ ପ୍ରସାଦ ମହାପ୍ରସାଦ, ଭୋଗ ପ୍ରସାଦ ମହାପ୍ରସାଦ। ତୋ ପାଇଁ ଆଉ ଶ୍ରୀକ୍ଷେତ୍ର କାନ୍ଦୁନି ରେ କାଳିଆ, ତୋ ପାଇଁ ଆଉ ଶ୍ରୀକ୍ଷେତ୍ର କାନ୍ଦୁନି, ତୋ ପାଇଁ ଆଉ ଶ୍ରୀକ୍ଷେତ୍ର କାନ୍ଦୁନି ରେ କାଳିଆ, ତୋ ପାଇଁ ଆଉ ଶ୍ରୀକ୍ଷେତ୍ର କାନ୍ଦୁନି।
ବତାସ,
କିଏ?
ବତାସ।
କିଏ?
ମୁଁ ତମ ସାର୍।
ମୋ ଆଖିରେ ଅନ୍ଧକାରର କାଳିମା, ମୁଁ କିଛି ଦେଖିପାରୁନି।
ମୋ କଣ୍ଠସ୍ୱର ତ ତମର ପରିଚିତ, ସେଥିରୁ ବି ଜାଣିପାରୁନ?
ମୁଁ କିଛି ଜାଣିପାରୁନି, ମୁଁ କିଛି ବୁଝିପାରୁନି।
ବତାସ।
ମୁଁ ଗୋଟେ ମଣିଷ କି ନୁହେଁ, ବର୍ତ୍ତମାନ ତାହା ବି ସନ୍ଦେହ।
ନା ବତାସ, ବତାସ, ଆସ ଆସ ବତାସ, ଆସ। ମୁଁ ତମକୁ ଦିନେ କହିଥିଲି ନା ବତାସ।
Still I am not a escapist, sir.
ବତାସ।
ମୁଁ ଗୋଟାଏ ପଳାୟନବାଦୀ ପୁରୁଷ ନୁହେଁ କି କେବେ ନଥିଲି। ବର୍ତ୍ତମାନ ବି ମୁଁ ଅନୁଭବ କରୁଛି ସାର୍, ମୋର ଏଇ ନାକପୁଡ଼ା ଦେଇ ଏବେ ବି ପବନ ବହୁଛି ସାର୍, ଏବେ ବି ପବନ ବହୁଛି।
ହଁ ବତାସ। ଆରେ ପାଗଳା, ମୁଁ ସେଇଥିପାଇଁ ତ ତମକୁ ଏଇ ଜମାନତରେ ନେବା ପାଇଁ ଆସିଛି।
ମୁଁ ଯିବିନି ସାର୍।
ବତାସ।
ମୁଁ ଯିବିନି, ମୁଁ ଯିବିନି।
ମାନୁଛି, ଖିଆଲି ମନର ଗୋଟାଏ ସୀମା ଅଛି। ହଁ, ହେଲେ ବତାସ, କେହି ନହେଲେ ବି ଅନ୍ତତଃ ମୁଁ ଜାଣିଛି ତମେ ଜଣେ ଜିନିୟସ।
ମୁଁ ଜିନିୟସ ନୁହେଁ ସାର୍।
ବତାସ।
ମୁଁ ଜିନିୟସ ନୁହେଁ।
ବତାସ।
ମୁଁ ଜିନିୟସ ନୁହେଁ ସାର୍। ଆପଣଙ୍କର ସେଇ କଥାକୁ ୱିଥଡ୍ର କରିଦିଅନ୍ତୁ ସାର୍। ମୁଁ ଗୋଟାଏ ଜିନିୟସ ନୁହେଁ ସାର୍। ଏଇଠି ସାର୍, ମୁଁ ବିନା ଦୋଷରେ ଦଣ୍ଡ ପାଉଛି ସାର୍। ଆଉ ଆପଣ କହୁଛନ୍ତି ମୁଁ ଗୋଟାଏ ଜିନିୟସ। ନା ସାର୍, ମୁଁ ଗୋଟାଏ ଜିନିୟସ ନୁହେଁ।
ଆପଣ ଆପଣଙ୍କ କଲେଜରେ ମୋତେ ଗୋଟେ ଜିନିୟସ୍ ବୋଲି ସାର୍ଟିଫାଇ କଲେ ଆଉ ଛାଡ଼ିଦେଲେ ଏଇ ବଜାରକୁ। ହେଲେ ସେଇ ବଜାରରେ ମୋର ପଇସାଙ୍କର ବି ମୂଲ୍ୟ ନାହିଁ ସାର୍,
ନା ବତାସ, ସେମିତି
ପଇସାଙ୍କର ବି ମୂଲ୍ୟ ନାହିଁ।
ନା ନା ବତାସ।
ସାର୍, ମୁଁ ଏଇଠୁ ଗଲା ପରେ ମୋ ସବୁ ସାର୍ଟିଫିକେଟକୁ ଚିରି ଫାଡ଼ି ଧ୍ୱଂସ କରିଦେବି।
ନା ନା ବତାସ, ତମେ ସେଇ ଅଭିଯାନ ଆରମ୍ଭ କରିବା ପୂର୍ବରୁ ଏ ଦୁନିଆରୁ ନିଶ୍ଚିହ୍ନ ହେଇଯିବ। କିନ୍ତୁ ଅନ୍ୟମାନେ ସମସ୍ତେ ଥିବେ। ଆଉ ଏ ପୃଥିବୀଟା ତାର ସ୍ୱାଭାବିକ ଗତିରେ ଏମିତି ଘୁରି ଚାଲିଥିବ। କେବଳ ପରିବର୍ତ୍ତନ ନାଁରେ ପରିବର୍ତ୍ତନ ହଉଥିବ।
ତାହେଲେ ଆପଣ କଣ କହିବାକୁ ଚାହାନ୍ତି ସାର୍?
କିଛି ନୁହଁ ବତାସ, କିଛି ନୁହଁ। ଦୀର୍ଘ 25 ବର୍ଷର କଥା କୁହାକୁହି ଭିତରେ ହାରାହାରି 25,000 ଯୁବକ ଏମିତି ଶୁଣି ଶୁଣି ଦାଣ୍ଡକୁ ବାହାରି ଗଲେ। ହେଲେ ବତାସ, ମୋର ଅନୁଭବ ହଉଛି ମୁଁ ଯେମିତି କିଛି କହିନି କି ଅନ୍ୟମାନେ ଯେମିତି କିଛି ଶୁଣି ନାହାନ୍ତି, ସବୁ ଖାଲି ଛଳନା ଆଉ ଅଭିନୟ ଭିତରେ ଶେଷ ହେଇଯାଇଛି ବତାସ, ଶେଷ ହେଇଯାଇଛି।
ମୁଁ ବି ସବୁ ଭୁଲି ଯାଇଛି ସାର୍।
ସବୁ ନୁହଁ, ସବୁ ନୁହଁ ବତାସ, ସବୁ ନୁହଁ। କେବଳ କଲେଜ ଇଲେକ୍ସନ ବେଳର କଥା। ସେତେବେଳେ ଟିକେ ମୋ କଥା ଟିକକ ଯଦି ତୁ ଶୁଣିଥାନ୍ତ, ତାହେଲେ ଆଜି ଏ ଜେଲ ଗୃହରେ ରଟ୍ କରିନଥାନ୍ତ। ତମକୁ ସମସ୍ତେ ଆଜି ପାଗଳ ବୋଲି କହୁନଥାନ୍ତେ।
ହଁ, ମୁଁ ଗୋଟେ ପାଗଳ।
ବତାସ।
ହଁ ସାର୍, ମୁଁ ଗୋଟେ ପାଗଳ।
ବତାସ।
ହଁ ସାର୍, ମୁଁ ଗୋଟେ ବଦ୍ଧ ପାଗଳ।
ବତାସ।
ସାର୍,
ନା ବତାସ।
ମୁଁ ଗୋଟେ ବଦ୍ଧ ପାଗଳ।
ବତାସ।
ହଁ ସାର୍।
ହୋସରେ ଆସ ବତାସ।
ମୁଁ ଗୋଟେ ବଦ୍ଧ ପାଗଳ।
ହୋସରେ ଆସ ବତାସ।
ହଁ, ମୁଁ ଗୋଟେ ବଦ୍ଧ ପାଗଳ।
ନା ବତାସ।
ମୁଁ ଫେରିଯିବି ସେଇ ଅବଚେତନ ସ୍ତର।
ବତାସ।
ସାର୍, ମୁଁ ମଣିଷ ଭଳି ବଞ୍ଚିଥିବି, ମଣିଷ ଭଳି ବଞ୍ଚିଥିବି, ଅଥଚ ଭଲ ମନ୍ଦର ଜ୍ଞାନ ମତେ ନଥିବ, ଭଲ ମନ୍ଦର ଜ୍ଞାନ ମତେ ନଥିବ ସାର୍, ଭଲ ମନ୍ଦର ଜ୍ଞାନ ମତେ ନଥିବ
ବତାସ, ହୋସରେ ଆସ ବତାସ, ହୋସରେ ଆସ।
ସାର୍। ବରଂ ସେଇଟା ଭଲ ସାର୍। ହଁ, ବରଂ ସେଇଟା ଭଲ।
ନା ବତାସ।
ସବୁ କିଛି ଭୁଲି ଯାଇ ବଞ୍ଚିବା ଆଉ ବଞ୍ଚି ରହି ସବୁ କିଛି ଭୁଲିଯିବା କେବେ ବି ଏକା କଥା ହୁଏ ନା ସାର୍, କେବେ ବି ଏକା କଥା ହୁଏ ନା, କେବେ ବି ଏକା କଥା ହୁଏ ନା।
ହୋସରେ ଆସ ବତାସ।
ମୁଁ ବର୍ତ୍ତମାନ ଗୋଟେ ବଦ୍ଧ ପାଗଳ। ହଁ, ମୁଁ ଗୋଟେ ବଦ୍ଧ ପାଗଳ।
ବତାସ।
ହଁ, ମୁଁ ଗୋଟେ ବଦ୍ଧ ପାଗଳ।
ବତାସ,
ହଁ, ମୁଁ ଗୋଟେ ବଦ୍ଧ ପାଗଳ।
ହୋସରେ ଆସ ବତାସ। ବତାସ।
ହଁ, ମୁଁ ଗୋଟେ ବଦ୍ଧ ପାଗଳ, ମୁଁ ଗୋଟେ ବଦ୍ଧ ପାଗଳ।
ନା ବତାସ, ନା।
ହଁ, ମୁଁ ଗୋଟେ ବଦ୍ଧ ପାଗଳ।
ହୋସରେ ଆସ ବତାସ।
ହଁ,
ବତାସ।
ମୁଁ ଗୋଟେ ବଦ୍ଧ ପାଗଳ, ମୁଁ ଗୋଟେ ବଦ୍ଧ ପାଗଳ। ହେ ମୋର ପୃଥିବୀବାସୀ, ଆସ ଆସ ଆସ, ଆସ, ମୋ ସହିତ ମିଶି କିଛି ସମୟ ପାଗଳ ହେଇଯାଅ। ଆସ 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 ଆସ, ଏଇ ଆସ, ହଁ ଆସ ଆସ ଆସ। ପାଗଳ, ହଁ।
ଆସ ବତାସ।
ପାଗଳାମିରେ ଅଛି ପ୍ରକୃତ ଆନନ୍ଦ।
ବତାସ।
ସେଇଠି ସେଇଠି ଯନ୍ତ୍ରଣା ଆଉ ଆନନ୍ଦ, ଯନ୍ତ୍ରଣା ଆଉ ଆନନ୍ଦ ଭିତରେ କିଛି ତଫାତ ନାହିଁ, କିଛି ତଫାତ ନାହିଁ।
ବତାସ।
ଆସ ଆସ, ହଁ ହଁ, ଆସ ଆସ, ହଁ ଆସ, ପାଗଳ ହେଇଯାଅ, ଆସ, ପାଗଳ, ହଁ ପାଗଳ ହେଇଯାଅ, ଆସ, ହଁ ପାଗଳ, ଆସ ଆସ ଆସ, ପାଗଳ ହେଇଯାଅ, ଆସ ଆସ, ପାଗଳ, ପାଗଳ ହେଇଯାଅ, ପାଗଳ, ହଁ ପାଗଳ, ପାଗଳ, ମତ ପାଗଳ, ପାଗଳ ହେଇଯାଅ, ଆସ।
ବତାସ, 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 ଉଠ ଉଠ ବତାସ, ବତାସ, ଉଠ ବତାସ, ଉଠ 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 ବତାସ, ଉଠ।
ମୁଁ ଖୋଜୁଛି।
ମୁଁ ବି ଖୋଜୁଛି।
ମୁଁ ବି ଖୋଜୁଛି।
ଆମେ ଖୋଜୁଛୁ।
ଆମେ ଖୋଜୁଛୁ।
ଆମେ ଖୋଜୁଛୁ।
ଆମେ ଖୋଜୁଛୁ। ଆମେ ଖୋଜୁଛୁ। ଆମେ ଖୋଜୁଛୁ। ଆମେ ଖୋଜୁଛୁ। ଆମେ ଖୋଜୁଛୁ। ଆମେ ଖୋଜୁଛୁ। ଆମେ ଖୋଜୁଛୁ। ଆମେ ଖୋଜୁଛୁ। ଆମେ ଖୋଜୁଛୁ। ଆମେ ଖୋଜୁଛୁ। ଆମେ ଖୋଜୁଛୁ। ଆମେ ଖୋଜୁଛୁ। ଆମେ ଖୋଜୁଛୁ। ଆମେ ଖୋଜୁଛୁ। ଆମେ ଖୋଜୁଛୁ। ଆମେ ଖୋଜୁଛୁ। ଆମେ ଖୋଜୁଛୁ। ଆମେ ଖୋଜୁଛୁ। ଆମେ ଖୋଜୁଛୁ। ଆମେ ଖୋଜୁଛୁ। ଆମେ ଖୋଜୁଛୁ। ଆମେ ଖୋଜୁଛୁ। ଆମେ ଖୋଜୁଛୁ।
ପଚାରୁଛି, ତମେ ସବୁ କଣ ଖୋଜୁଛ?
ହଜିଲା, ହଜିଲା ଅତୀତକୁ।
ଆଉ ପାଇବନି।
ଅତୀତଟା ଆମ ପାଇଁ ନିହାତି ଦରକାର। ଅତୀତଟା ଆମ ପାଇଁ ନିହାତି ଦରକାର। ଅତୀତଟା ଆମ ପାଇଁ ନିହାତି ଦରକାର।
ତାକୁ ଦୂରେଇ ଦେଇ ଆମ ଭବିଷ୍ୟତଟା ଅନ୍ଧକାର ହେଇଯାଇଛି। ତାକୁ ଦୂରେଇ ଦେଇ ଆମ ଭବିଷ୍ୟତଟା ଅନ୍ଧକାର ହେଇଯାଇଛି। ତାକୁ ଦୂରେଇ ଦେଇ ଆମ ଭବିଷ୍ୟତଟା ଅନ୍ଧକାର ହେଇଯାଇଛି, ଅନ୍ଧକାର ହେଇଯାଇଛି, ଅନ୍ଧକାର ହେଇଯାଇଛି।
ଆମେ କେବଳ ଆମ ଚାରିପାଖରେ ଘୁରି ବୁଲୁଛୁ। ଆମେ କେବଳ ଆମ ଚାରିପାଖରେ ଘୁରି ବୁଲୁଛୁ। ଆମେ କେବଳ ଆମ ଚାରିପାଖରେ ଘୁରି ବୁଲୁଛୁ, ଘୁରି ବୁଲୁଛୁ, ଘୁରି ବୁଲୁଛୁ, ଘୁରି ବୁଲୁଛୁ,
ଘୁରି ବୁଲୁଛୁ, ଘୁରି ବୁଲୁଛୁ, ଘୁରି ବୁଲୁଛୁ, ଘୁରି ବୁଲୁଛୁ, ଘୁରି ବୁଲୁଛୁ, ଘୁରି ବୁଲୁଛୁ। ଆମ ବୁଲିବାର ସୀମାରେଖା ସୀମିତ।
ବର୍ତ୍ତମାନ ଆମେ ସୀମା ବାହାରକୁ ଯିବା ପାଇଁ ଅତୀତକୁ ଖୋଜୁଛୁ।
ଅତୀତଟା ଆମ ପାଇଁ ନିହାତି ଦରକାର।
ହଁ, ନିହାତି ଦରକାର।
ହଁ ହଁ, ନିହାତି ଦରକାର।
ହଁ ହଁ, ନିହାତି ଦରକାର।
ତମେ ତ କହିଲି ଆଉ ପାଇବନି। ସେ ବଡ଼ ନିଷ୍ଠୁର ଆଉ ନିର୍ମମ।
ମାନେ?
ଅତୀତ, ଅତୀତଟା ଆଜି ହଜି ଯାଇଛି ବତାସର ଶବ ଭିତରେ।
ବତାସର ଶବ?
ହଁ, ବତାସର ଶବ।
ବତାସ କଣ ମରିଯାଇଛି?
ହଁ ସତ୍ୟ ସ୍ୱରୂପ, ବତାସ, ବତାସ ମରିଯାଇଛି। ବତାସ, ଏ ହଉଛି ବତାସର ଶବ, ବତାସର ଶବ।
ଭବିଷ୍ୟତ ନିଷ୍କଣ୍ଟକ।
ମୁଁ ଆଉ ମିଛ କହିବିନି, ମୁଁ ଆଉ ମିଛ କହିବିନି, ମୁଁ ଆଉ ମିଛ କହିବିନି।
ତମ ଭବିଷ୍ୟତ ନିଷ୍କଣ୍ଟକ।
ମୁଁ ଆଉ ମିଛ ଶୁଣିବିନି, ମୁଁ ଆଉ ମିଛ ଶୁଣିବିନି, ମୁଁ ଆଉ ମିଛ ଶୁଣିବିନି।
ମାୟା, ତମ ଭବିଷ୍ୟତଟା ବି ପୁରା ନିଷ୍କଣ୍ଟକ।
ମୁଁ ଆଉ ମିଛ ଦେଖିବିନି, ମୁଁ ଆଉ ମିଛ ଦେଖିବିନି, ମୁଁ ଆଉ ମିଛ ଦେଖିବିନି।
ଏଇଟା କଣ ତମ ଶେଷ ନିଷ୍ପତ୍ତି?
କେବଳ ସୂଚନା ମାତ୍ର।
କେହି ଗ୍ରହଣ କଲେ ଭଲ, ନ କଲେ ଭଲ।
ଆଦର୍ଶର ଡିଣ୍ଡିମା ପିଟିବା ଯୁଗ ଆଉ ନାହିଁ।
ହଁ, କାହିଁକିନା ସମାଜ ଆଜି ଆଦର୍ଶହୀନ।
ହଁ, ଆଦର୍ଶହୀନ।
ତମେ ସବୁ ସତ୍ୟ ଆଉ ଆଦର୍ଶ ଆଜି ଶବ ବୋଲି ଏ ପୃଥିବୀବାସୀ ଆଗରେ ପ୍ରକାଶ କରିପାରିବ?
ସେଇ ସତ୍ସାହସ ଆମର ନାହିଁ।
ଆପଣ ଘୋଷଣା କଲେ ଆମେ କେବଳ ଆନ୍ତରିକ ସମର୍ଥନ କରିପାରିବୁ।
ନା ନା ନା, ମୁଁ ସେ ଘୋଷଣା କରିପାରିବିନି, ମୁଁ ସେ ଘୋଷଣା କରିପାରିବିନି। ମୁଁ ତ କେବଳ ସତ୍ୟ ଆଉ ଆଦର୍ଶର ଶବକୁ ଏଇଠି ପୋତି ଦେବାକୁ ଆସିଛି।
ଏଇ ଜାଗାଟା ତ ଶ୍ମଶାନ ନୁହେଁ।
ମୋ ଘର, ମୁଁ ଅଛି।
ହଁ, ଘର ଘର। ମୁଁ ସତ୍ୟ ଆଉ ଆଦର୍ଶର ଶବକୁ କାନ୍ଧେଇ କାନ୍ଧେଇ ଏଠିକି ଆଣିଛି, ଘରେ ଘରେ ପୁରେ ପୁରେ ପୋତି ଦେବାକୁ।
ଆମେ ଭବିଷ୍ୟତରେ ସେଇ ଶବକୁ ଖୋଳି ବାହାର କରିବୁ।
ହେଲେ ଜୀବନ କୋଉଠୁ ପାଇବ? ଜୀବନ କୋଉଠୁ ପାଇବ?
ଆପଣ ଠିକ କହିଛନ୍ତି ସାର୍, ପୃଥିବୀରେ ମନୁଷ୍ୟ ସବୁ କିଛି ପାଇପାରିବ, ଖାଲି ଏ ଜୀବନଟା ପାଇବା ହିଁ ମୁସ୍କିଲ।
ତାହେଲେ ତା ସାଙ୍ଗରେ ଖେଳୁଥିଲ କାହିଁକି? କଣ ପାଇଁ ଖେଳୁଥିଲ?
ମୁଁ ମାୟା, ମୋର ବି ପୃଥିବୀବାସୀଙ୍କ ପ୍ରତି କିଛି କର୍ତ୍ତବ୍ୟ ଅଛି।
ଆମେ ବର୍ତ୍ତମାନ ଗୋଟିଏ ଗୋଟିଏ ଶବ ପାଲଟି ଯାଉଛୁ। ଆପଣ ମାଟି ଖୋଳି ଆମକୁ ପୋତି ଦିଅନ୍ତୁ।
ଆମେ ବର୍ତ୍ତମାନ ଗୋଟିଏ ଗୋଟିଏ ଶବ ପାଲଟି ଯାଉଛୁ। ଆମେ ବର୍ତ୍ତମାନ ଗୋଟିଏ ଗୋଟିଏ ଶବ ପାଲଟି ଯାଉଛୁ। ଆମେ ବର୍ତ୍ତମାନ ଗୋଟିଏ ଗୋଟିଏ ଶବ ପାଲଟି ଯାଉଛୁ।
ଆମେ ବର୍ତ୍ତମାନ ଗୋଟିଏ ଗୋଟିଏ ଶବ ପାଲଟି ଯାଉଛୁ। ଆମେ ବର୍ତ୍ତମାନ ଗୋଟିଏ ଗୋଟିଏ ଶବ ପାଲଟି ଯାଉଛୁ। ଆମେ ବର୍ତ୍ତମାନ ଗୋଟିଏ ଶବ ପାଲଟି ଯାଉଛୁ।
ତମେ ସବୁ ଶବ ତ ପାଲଟି ଗଲ ସତ, ହେଲେ ଗୋଟାଏ ଗୋଟାଏ ଜିଅନ୍ତା ଶବ। ତମମାନଙ୍କୁ ପୋତିବାର ସମୟ ଆସିନି କି ଏ ବସ୍ତୁବାଦୀ ଦୁନିଆରେ ତମମାନଙ୍କୁ ପୋତିବାର ମୋର କୌଣସି ଅଧିକାର ନାହିଁ, କୌଣସି ଅଧିକାର ନାହିଁ। ଆରେ ମୁଁ ତ ସତ୍ୟ ଆଉ ଆଦର୍ଶର ଶବକୁ ଏଇଠି ପୋତି ଦେବାକୁ ଆସିଥିଲି। ମୁଁ ସତ୍ୟ ଆଦର୍ଶର ଶବକୁ ଏଇଠି ପୋତି ଦେବି। ହଁ, ମୁଁ ପୋତି ଦେବି। ମୁଁ ବର୍ତ୍ତମାନ ଗାତ ଖୋଳିବା ଆରମ୍ଭ କଲି, ଗାତ ଖୋଳିବା ଆରମ୍ଭ କଲି, ଗାତ ଖୋଳିବା ଆରମ୍ଭ କଲି।
ଖୋଳନ୍ତୁ, ଖୋଳନ୍ତୁ, ଖୋଳନ୍ତୁ।
ବିରାଟ କାୟ, ବିରାଟ କାୟ ଗାତ ହେଲାଣି।
ଆମେ ଦେଖିପାରୁନୁ, ଆମେ ଦେଖିପାରୁନୁ, ଆମେ ଦେଖିପାରୁନୁ।
ମୁଁ ବର୍ତ୍ତମାନ ସତ୍ୟ ଆଉ ଆଦର୍ଶର ଶବକୁ ଗାତ ଭିତରେ ଥୋଇଲି।
ରଖନ୍ତୁ, ରଖନ୍ତୁ, ରଖନ୍ତୁ।
ମୁଁ ଏବେ ଗାତ ଭିତରେ ମାଟି ପକେଇବା ଆରମ୍ଭ କଲି, ମାଟି ପକେଇବା ଆରମ୍ଭ କଲି, ମାଟି ପକେଇବା।
ଶୃଗାଳ ବାଣ୍ଟିରେ, ଶୃଗାଳ ବାଣ୍ଟି, ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉଣଥିବେ ଶ୍ୱାନ ଶୃଗାଳ ବାଣ୍ଟି, ଶୃଗାଳ ବାଣ୍ଟି, ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉଣଥିବେ ଶ୍ୱାନ ଶୃଗାଳ ବାଣ୍ଟିରେ, ଶୃଗାଳ ବାଣ୍ଟି, ଶୃଗାଳ ବାଣ୍ଟି, ଶୃଗାଳ ବାଣ୍ଟି, ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ପିଞ୍ଜରା କାଠି, ପିଞ୍ଜରା କାଠି।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏତେ ସମୟ ଆମ ସହିତ ରହି ଆମ ସମସ୍ତଙ୍କୁ ଉତ୍ସାହିତ କରିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ମାରକୀ ନାଟ୍ୟ ସଂସ୍ଥା ଭବାନୀପାଟଣା ତରଫରୁ ଆପଣଙ୍କୁ ଅନେକ ଅନେକ ସାଧୁବାଦ, ଅନେକ ଅନେକ ଧନ୍ୟବାଦ। ଆଜି ଆପଣମାନଙ୍କ ସାମ୍ନାରେ ଯେଉଁ ନାଟକ ଆମେ ସମସ୍ତେ ପରିବେଷଣ କଲୁ, ଏଇ ନାଟକକୁ ରଚନା କରିଥିଲେ ସ୍ୱର୍ଗତ ନାଟ୍ୟରଶ୍ମି ପ୍ରଫୁଲ୍ଲ ରଥ। ଆଉ ଏଇ ଯୁବ କଳାକାରମାନେ କିଛି ମାତ୍ରାରେ ପ୍ରୟାସ କରିଥିଲେ ଆପଣମାନଙ୍କୁ ମନୋରଞ୍ଜନ ଦେବା ପାଇଁ। ମୁଁ ଜାଣେ ନା ସେମାନେ କେତେ ଦୂର ସଫଳ ହେଇଛନ୍ତି। ଆଉ ମୁଁ ଯେଉଁଟା ପରମ୍ପରା ରହିଆସିଛି ମୋର କଳାକାରମାନଙ୍କୁ ଆପଣଙ୍କ ସହିତ ପରିଚିତ କରାଇବାର, ଆଦ୍ୟାଶା ଗୋଟେ ଯୁବ କଳାକାର, ତାର ନାଟକ ପ୍ରତି ବହୁତ ରୁଚି ଅଛି। ଗତକାଲି ପରୀକ୍ଷା ସାରି ସେ ଆମ ସହିତ ଆସିଛି ନାଟକ କରିବା ପାଇଁ। ସିଲି ପ୍ରଫେସରର ଝିଅ, ସେ ଆଦ୍ୟାଶାର ବହୁତ କ୍ଲୋଜ୍ ଫ୍ରେଣ୍ଡ। ଆଉ ଆପଣମାନେ ଜାଣିଥିବେ, ସେଣ୍ଟ୍ରାଲ ସ୍କୁଲରେ ସେମାନେ ଫାଷ୍ଟ ଆଉ ସେକେଣ୍ଡ ହେଉଛନ୍ତି ଭବାନୀପାଟଣା ସେଣ୍ଟ୍ରାଲ ସ୍କୁଲରେ, ପୁଣି ନାଟକରେ ରୁଚି ରଖିଛନ୍ତି। ଏଇଟା ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ। ଶୁଭମ ଗୋଟେ ବହୁତ ଯୁବ କଳାକାର। ସେ କୋରାପୁଟକୁ ଯାଇ ଆପଣଙ୍କର ନାଟ୍ୟ ଚେତନା ସୁବୋଧ ପଟ୍ଟନାୟକ ସାର୍ଙ୍କ ମାନେ ଯେଉଁ ୱାର୍କସପ୍ କରିଥିଲେ, ସେଠି ସେ ଏକ ମାସ କାଳ ଟ୍ରେନିଂ ନେଇଛି। ଶୁଭମ, ତା ପାଇଁ ଗୋଟେ ଜୋରଦାର କରତାଳି। Rameshwar Tripathi, he is a very committed person. ମାନେ ସେ କଳା ସଂସ୍କୃତି ପାଇଁ ସିଏ ତା ଘର ଦ୍ୱାର ସବୁ ଛାଡ଼ି 24 ଆୱାର୍ସ କେବଳ କଳା ସଂସ୍କୃତିରେ ଜିଇଁବା ପାଇଁ ପ୍ରଚେଷ୍ଟା କରୁଛି। ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି, ତାକୁ ପ୍ରଭୁ ସହାୟ ହୁଅନ୍ତୁ। ବିକି, ସେ ଯେ କୋରସରେ ଥିଲା, ସେ ବି ଗୋଟେ କମିଟେଡ୍ କଳାକାର। ଆଶୁତୋଷ ନାଇଁ ନାଇଁ କହୁଥିଲା ଯେ କାକା, ମୁଁ ଏଇ ରୋଲ୍ କରିବିନି। ମୁଁ ତାକୁ ଜବରଦସ୍ତି କହିଲି, ତୁ କରିପାରିବୁ। ଆଉ ଦେଖିଲେ ସେ କରିପାରିଛି ନାହିଁ, ଆପଣମାନେ କହିବେ। ଆଶୁତୋଷ, ମୋର ପୂଜ୍ୟ ଗୁରୁ, ବନ୍ଧୁ, ଶୁଭେଚ୍ଛୁ, ମାର୍ଗଦର୍ଶକ ନରେନ୍ଦ୍ର ପଣ୍ଡା ସାର୍ ଫ୍ଲୁଟ୍ରେ ଥିଲେ। ଆଉ ସନ୍ତୋଷ ଝା ଯିଏ ଆମ ସହିତ କିବୋର୍ଡ଼ରେ ଥିଲେ। ଆଉ ଆମ ସମସ୍ତଙ୍କର ଅଗ୍ରଜ, ଏଇଠି ଯେତେ ଅଛୁ, ଇଏ ମାନେ ଆମ ସମସ୍ତଙ୍କର ବଡ଼ ଭାଇ, ମ୍ୟୁଜିକ୍ ଡିରେକ୍ଟର ଶଶାଙ୍କ ଶେଖର ମହାପାତ୍ର। ପ୍ରଶାନ୍ତ ମିଶ୍ର ଯିଏ ଆମକୁ ମ୍ୟୁଜିକ୍ରେ ସହାୟତା କରିଥିଲେ। ମୋର ବନ୍ଧୁ, ମୁଁ ଯେତେବେଳେ ବି ନାଟକ କରିଯାଏ, ଯେଉଁଠିକୁ ଯାଏ, ଯେତେବେଳେ ବି କରେ, ଅଧ୍ୟାପକ ଶୁଭେନ୍ଦୁ ମହାପାତ୍ର ବିନା ମୁଁ ନାଟକର ପରିକଳ୍ପନା କରିପାରେ ନା। ସୌରଭ, ସିଏ ହେଉଛନ୍ତି ଏଇ ଶଶାଙ୍କ ଭାଇନାର ପୁଅ। ସିଏ ତାଙ୍କ ବାପ ପୁଅ ଆସିଛନ୍ତି। ପୁଅକୁ ଉତ୍ସାହିତ କରିବା ପାଇଁ ବାପା ବହୁତ ଜୋରରେ ସାହାଯ୍ୟ କରିଥିଲେ ତାଙ୍କର କଣ୍ଠଦାନରେ। ତଥାଗତ ସିଏ ତା ପ୍ୟାରେଣ୍ଟସକୁ ନେଇକରି ଆସିଛି ନାଟକ ଦେଖିବା ପାଇଁ ଭବାନୀପାଟଣାରୁ। ତଥାଗତ, ତା ପାଇଁ ଗୋଟେ ଜୋରଦାର କରତାଳି। ପୁଷ୍ପା ଇଂଲିଶ ଗ୍ରାଜୁଏଟ୍, ଏବେ ବିଏଡ଼୍ କରୁଛି, DIT ସରେଇଛି, ଆଉ ଶିକ୍ଷକତା କରିବ ଆଗାମୀ ଦିନରେ। କିନ୍ତୁ ସବୁ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ବି ତାର ଯେଉଁ ନାଟକ ପ୍ରତି ରୁଚି ଅଛି, ଏଇଠି ଏ ମଞ୍ଚରେ ମୁଁ ତାକୁ ସାଧୁବାଦ ଦେଉଛି। ସେ ମୋର ଅନୁରୋଧ ରକ୍ଷା କରି ସେ ଆସି ଆପଣମାନଙ୍କ ସାମ୍ନାରେ ପ୍ରଦର୍ଶନ କଲା। ଆଉ ଗୁରୁଜୀ, he is better known as Guruji, Biranchi Mund, ମୋର ବନ୍ଧୁ, ବହୁତ ମାନେ ହାସ୍ୟ କବି ସେ। ସାରା ଓଡ଼ିଶାରେ ବିଭିନ୍ନ ହାସ୍ୟ କବିତା ଆସରରେ ସେ ଭାଗ ନିଅନ୍ତି। ବିରଞ୍ଚି ମୁଣ୍ଡ ମହୋଦୟ, ସେ ମୋର ଅନୁରୋଧ ରକ୍ଷା କରି ଆପଣମାନଙ୍କ ସାମ୍ନାରେ ଝଡ଼ ମହାନ୍ତିର ଚରିତ୍ର ଉପସ୍ଥାପନା କଲେ। ତେଣୁ ପୁଣି ଥରେ from the core of my heart, at the cost of repetition, ଆପଣମାନେ ଏଠି ରହି ଆମ ସମସ୍ତଙ୍କୁ ଉତ୍ସାହିତ କରିଥିବାରୁ ସ୍ମାରକୀ ନାଟ୍ୟ ସଂସ୍ଥା ଭବାନୀପାଟଣା ତରଫରୁ, କଳାହାଣ୍ଡି ମାଟି ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଧନ୍ୟବାଦ।